ଏଇଟା ବି ଗୋଟେ 20,000 ଟଙ୍କା, 25,000 ଟଙ୍କା ଦିଅନ୍ତୁ, ଆପଣ ଘରକୁ ଗାଡ଼ି ନେଇକି ଯାଇପାରିବେ।
କେତେ କଲେକ୍ସନ୍ ହବ?
ଗୋଟେ ମିନିମମ୍ ମୋର୍ ଦେନ୍ 200+
ସ୍ପ୍ଲେଣ୍ଡର ରେଟ୍ରେ 220 ନେବେ ଆଉ।
ଆରାମସେ। ଆଉ ଏଇଟା ହେଲା 2025ର ଅଛି, ଅଣ୍ଡର 10,000 କିଲୋମିଟର ଚାଲିଛି। ଟାଙ୍କି ଫୁଲ୍ ତେଲ ଦେଉଛୁ। ତା ସାଙ୍ଗରେ ଗୋଟେ ହେଲମେଟ୍ ଦେଉଛୁ।
କେତେ କହିଲେ ଏଇଟା?
ଏଇଟା 1,55,000 ଅଛି। ଏଇଟା ଗୋଟେ ଦିଅନ୍ତୁ, 40,000 ଟଙ୍କା ଦିଅନ୍ତୁ, ଆରାମସେ କରିକି ନେଇକି ଯାଇପାରିବେ।
ସ୍ପୋର୍ଟସ୍ ସେଗମେଣ୍ଟରେ ଭାଇ ସ୍କୁଟି ଦରକାର, ଏରକ୍ସ ବି ଅଛି।
12,000 କିଲୋମିଟର ଚାଲିଛି, ମ୍ୟାଟ୍ ବ୍ଲାକ୍ ଅଛି, 2023ର ଅଛି ଗାଡ଼ି, ମିଣ୍ଟ କଣ୍ଡିସନ୍।
ଲୋକମାନେ ଯେତେବେଳେ କିଣାକିଣି କରିବାକୁ ଯାଆନ୍ତି ଟୁ ହ୍ୱିଲର ହେରିକା, ସବୁବେଳେ ଦେଖନ୍ତୁ ଗୋଟେ ଭଲ ଅକେଜନ୍, କାରଣ ଡିସକାଉଣ୍ଟ ସାଙ୍ଗରେ ଅଫର୍ ବି ଜବରଦସ୍ତ ମିଳେ। ଯଦି ସେଇ ଜିନିଷଟା ଆମର ଲାଗୁ ହେବ ୟୁଜ୍ଡ ସେଗମେଣ୍ଟରେ, ଦେନ୍ ଆପଣଙ୍କର ଡିସିସନ୍ ହୁଏତ ଚେଞ୍ଜ ହେଇପାରେ ନୂଆ ଗାଡ଼ିରୁ ସେକେଣ୍ଡ ହ୍ୟାଣ୍ଡ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭୁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ନୂଆ ଭିଡ଼ିଓରେ ନୂଆ ଲୋକେସନ୍। ଆମ ସାଙ୍ଗରେ ଭାଇ ଅଛନ୍ତି ସମୀକ୍ଷା ମୋଟର ତରଫରୁ। ସବୁ ଡିଟେଲ୍ସରେ କଥା ହେବେ। ଆପଣଙ୍କ ପାଇଁ ବାଇକ୍ କଲେକ୍ସନ୍ କ'ଣ ଅଛି, କେତେ ଡାଉନ୍ ପେମେଣ୍ଟ ମିଳିବ, ଭାଇଙ୍କଠୁ ଚାଲନ୍ତୁ ପଚାରି ବୁଝିବା। ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି କ'ଣ ହାଲଚାଲ ଭାଇ?
ଅଲ୍ ଗୁଡ୍ ଭାଇ, ଭଲ ଚାଲିଛି। ଜଗନ୍ନାଥ।
ଆମର ତ ଏଇଟା ଭାଇ ଫାଷ୍ଟ ଭିଡ଼ିଓ। କେତେ ବର୍ଷ ହେଇଗଲାଣି ସୋରୁମ୍?
ଆମର ଏଇଟା ହେଇଗଲା ଏବାଉଟ୍ ଟୁ 3 ବର୍ଷ ହେଇଗଲାଣି ସବୁ।
3 ବର୍ଷ। ଲୋକଙ୍କ ଭଲ ପାଇବା କେମିତି କ'ଣ ଅଛି?
ବହୁତ ଭଲ ପାଇବା ଅଛି। ସେଥିପାଇଁ କି ଆଜି ଆମର ଗୋଟେ ନୁହଁ ସୋରୁମ୍, ତିନି ତିନିଟା ଅଛି। ଗୋଟେ ହେଲା ରହିଯାଉଛି ଭୁବନେଶ୍ୱରରେ ସମୀକ୍ଷା ମୋଟର, ଆଉ ଗୋଟେ ନିମାପଡ଼ାରେ ଅଛି ବସଷ୍ଟାଣ୍ଡ ପାଖରେ, ଆଉ ଗୋଟେ ନାଗପୁର, ଯେଉଁଟାକି ଓଲ୍ଡ ସୋରୁମ୍ ଆମର ସେଇଟା।
ତଥାପି ତିନିଟାକ ମିଶିଲେ ଭାଇ କେତେ କଲେକ୍ସନ୍ ହେବ?
ଆଉ ଗୋଟେ ମିନିମମ୍ ମୋର୍ ଦେନ୍ 200+।
ତିନିଟା ମିଶିଲେ। ଏଠି ବର୍ତ୍ତମାନ ଆମର କହିବା ଲୋକେସନଟା କହିଦିଅନ୍ତୁ, ଏଇ ଲୋକେସନ୍।
ଲୋକେସନଟା ଏଇଟା ଅଛି ଆମର ଭୁବନେଶ୍ୱର ପୁରୀ କଟକ ବାଇପାସ୍ ରୋଡ଼, ନିୟର କେଶୁରା ସ୍କୋୟାର। କେଶୁରା ସ୍କୋୟାରରୁ ଆପଣ ଯଦି ଆସିବେ, କଟକରୁ ଆସିବେ, କେଶୁରା ସ୍କୋୟାରରୁ only 500 meters, near ICICI Bank and La Cafe showroom ରହିଯାଉଛି। ଏଠି ଆସି ପହଞ୍ଚି ପାରିବେ। ଯଦି ଆପଣ ଆସନ୍ତି ଟୁୱାର୍ଡ଼ସ୍ ପୁରୀରୁ, ପୁରୀରୁ ହେଲେ ସାଇ ମନ୍ଦିର ଟଙ୍କପାଣି ରୋଡ଼ରୁ ଟୁୱାର୍ଡ଼ସ୍ ଜଷ୍ଟ 2 କିଲୋମିଟର୍ସ ଆଗକୁ ଆସିଲେ କେଶୁରା ଛକରୁ ଆପଣ ୟୁଟର୍ନ ମାରିକି ଆସିକି ଆପଣ ଜାଗା ମୁଣ୍ଡରେ ପହଞ୍ଚି ପାରିବେ ICICI bank ପାଖରେ।
ରବିବାର ବି ଖୋଲା ରହୁଛି?
ସବୁବେଳେ ଖୋଲା ରହୁଛି।
କେତେଟା କେତେଟା ଭାଇ?
ମର୍ଣ୍ଣିଂ 8 ଓ କ୍ଲକ୍ରୁ 7 ଓ କ୍ଲକ୍ ନାଇଟ୍ ରହୁଛି ଆଉ।
ଏଠି ଗୋଟେ ଟୁ ହ୍ୱିଲର ଭାଇ କେତେ ଟଙ୍କାରୁ ଆରମ୍ଭ?
ଆମର ଟୁ ହ୍ୱିଲର ଗୋଟେ ଆପଣ ଦେଖିଲେ ଆପଣ ଗୋଟେ 27,000, 25-27 ହଜାର ଧରିକି ଚାଲନ୍ତୁ, ତାର ଗୋଟେ ଆରମ୍ଭ ଅଛି।
ଆରମ୍ଭ ହେଇଯାଉଛି। ମେନ୍ ଆମେ ଜାଣିଦେବା ଫାଷ୍ଟ ଗାଡ଼ି କଲେକ୍ସନ୍ ଦେଖିବା ପୂର୍ବରୁ ଅଫରଟା ଟିକେ କହିଦିଅନ୍ତୁ ଭାଇ।
ଆମ ପାଖରେ ଅଫର୍ ଅଛି। ବେସିକାଲି ସମସ୍ତ ସବୁ କିଛି ଅଫର୍ ଦେଉଛନ୍ତି, ବଟ୍ ଆମର ଟିକେ ଲିଟିଲ୍ ୟୁନିକ୍ ଅଛି। Unique in the sense, first of all ଆମର ଗାଡ଼ିରେ ଆମେ ତେଲ ଦେଉଛୁ, ଟାଙ୍କି ଫୁଲ୍ ତେଲ ଦେଉଛୁ। ତା ସାଙ୍ଗରେ ଗୋଟେ ହେଲମେଟ୍ ଦେଉଛୁ। ଆଉ ଯଦି ଆମେ ଓନରସିପ୍ କଥା କହିବା, ଓନରସିପ୍ରେ ଆପଣଙ୍କୁ ଆପଣଙ୍କ ଓନରସିପ୍ ରହିବ, ପେପର ରହିବ, ଆପଣଙ୍କର PUC ରହିବ ଆଣ୍ଡ ଇନ୍ସୁରାନ୍ସ ରହିବ। ତା ଦେହରେ ଇନକ୍ଲୁଡ଼ିଂ ଯାହା ବି ରହିଲା ସିଏ ରହିବ। ଆପାର୍ଟ ଫ୍ରମ୍ this, ତା ପାଇଁ ଗୋଟେ ଭଲ ଅଫର୍ ଅଛି, ଯେଉଁଟାକି ଆମେ କଥା ଡିସ୍କସନ୍ କରିଥିଲେ ଆପଣଙ୍କର ମୋର। ଆଗକୁ ଆସୁଛି ବହୁତ ବଡ଼ ମାନେ ଅଫର୍ସ ଅଛି, ଯେମିତି ହେଇଗଲା କି ଆପଣଙ୍କର ଅଗଷ୍ଟ 15 ହେଇଗଲା, ରାକ୍ଷୀ ପୂର୍ଣ୍ଣିମା ହେଇଗଲା, ଗଣେଶ ପୂଜା ହେଲା। ତା ପାଇଁ ଆମେ ଗୋଟେ କ୍ୟାସ୍ ଡିସକାଉଣ୍ଟ ଅଫର୍ ଦେବୁ। ସେଇଟା ଗୋଟେ ରହିବ, ଆପଣଙ୍କୁ ସସ୍ପେନ୍ସ ରହିବ। ସେଇଟା ଆପଣ ଆସିଲେ ଜାଣିପାରିବେ ଆମେ ତା ଦେହରେ କ'ଣ କେତେ ଦେଉଛୁ, and end of the day ଭିଡ଼ିଓରେ ଆମେ ଏଇଟା ଆପଣଙ୍କୁ ଜଣେଇଦେବୁ।
ସବୁ ଲୋକଙ୍କ ପାଇଁ ଅଲଗା, ଗାଡ଼ିକୁ ଗାଡ଼ି ବି ଚେଞ୍ଜ ହେବ। ଗୋଟାଏ ଅଫର୍ ସମସ୍ତଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଅଫର୍ ରହିବ।
100%।
ତେବେ ଆଗକୁ ଗାଡ଼ି ଭିଡ଼ିଓ ଏମିତି ଦେଖିବା ପାଇଁକା ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଯେହେତୁ ଆପଣଙ୍କ ବୁଲେଟ୍ ପସନ୍ଦ, ସେ ବି ବଜେଟ୍ ବୁଲେଟ୍, ବୁଲେଟ୍ ପାଖରୁ ହିଁ ଷ୍ଟାର୍ଟ କରିବା। ଆପଣ ଯେଉଁଟା ପୁରୁଣା ମଡ଼େଲ୍ ଥାଏ, BS4 ଅଛି ନା କ'ଣ ଅଛି ଭାଇ?
ଏଇଟା BS6 ଅଛି, BS6।
ଅଛି।
ହଁ, BS6 with kick. ଏଇଟା ହେଲା କାର୍ବୋରେଟର ନାହିଁ। ଆଉ ଏଇଟା ହେଲା ଆପଣଙ୍କୁ ଆସ୍କିଂ ପ୍ରାଇସ୍ 1,65,000 ଟଙ୍କା ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ଏଇଟା ଚାହିଁଲେ ବି ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ, ଯଦି ସିବିଲ୍ ସ୍କୋର ଭଲ ଥିବ। ଆରାଉଣ୍ଡ ଗୋଟେ 50ରୁ 55,000 ଦେଇକି ଆପଣ ଗାଡ଼ି ଘରକୁ ନେଇକି ଯାଇପାରିବେ।
ଗାଡ଼ି କେଉଁ ଇୟର ଭାଇ?
ଗାଡ଼ି 2020ର ଅଛି, ଜୁନ୍ର ଅଛି।
20ର?
2020ର।
ଇଏ 27,934 ଚାଲିଛି।
ଗାଡ଼ିରେ ବି ଛୋଟ ମୋଟ ଯେଉଁଟା ଅଛି ସ୍କ୍ରାଚ୍, ଏଇଟା ମୁଁ ଏଇଟା କରିକି ପୁରା ରିପେଣ୍ଟିଂ କରିକି ହିଁ ଦେବି।
ଅପଡେଟ୍ କରିକି ଦେବେ ଆପଣ। ଡୁଆଲ୍ ଡିସ୍କ ରହିଯାଉଛି?
ହଁ।
ନା ନାଇଁ ଭାଇ?
ନା, ଡୁଏଲ୍ ଡିସ୍ ଅଛି।
ଡୁଆଲ୍ ଡିସ୍କ ଅଛି, ABS ସାଙ୍ଗରେ ପୁଣି।
ABS ସାଙ୍ଗରେ ଅଛି।
ଆଉ ଏଇ ମଡ଼େଲ ଯାହାର ଦରକାର, ଡୁଆଲ୍ ଡିସ୍କ, ABS, ପୁଣି ଏମିତି ପୁରୁଣା ମଡ଼େଲର ଯାହାର ହେଡ଼ଲାଇଟ୍ ଏମିତିଆ ଥବ, ଦେନ୍ ନେଇପାରିବେ ଆରାମସେ। କେତେ ବର୍ଷ ଭାଇ ଫାଇନାନ୍ସ ହେଉଛି?
ଫାଇନାନ୍ସ 4 ବର୍ଷ ଯାଏଁ ହେଇପାରୁଛି। ଆପଣ ଚାହିଁଲେ ବର୍ଷରୁ 4 ବର୍ଷ ଷ୍ଟିଲ୍ ଯାଇକି ଆପଣ ଯେତିକି ଚାହିଁବେ କରେଇଦେବେ, କିଛି ଅସୁବିଧା ନାହିଁ।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି?
ଇଣ୍ଟରେଷ୍ଟ ରହୁଛି 13.5ରୁ 14 ରହୁଛି, ଡିପେଣ୍ଡସ୍ ଗାଡ଼ିକୁ ନେଇକି ଆଉ।
ତା ପାଖରେ ହ୍ୱାଇଟ୍ କଲର୍ ବି ଗୋଟେ ଅଛି, କାରଣ ବ୍ଲାକ୍ କଲର୍ ସମସ୍ତଙ୍କୁ ସୁଟ୍ କରେନି, ହ୍ୱାଇଟ୍ କଲର୍ ବି ଅଛି।
ଗାଡ଼ି ଆପଣଙ୍କର ରହିଯିବ, କଟକ ନମ୍ବର ଅଛି। ଓନର କେତେ ଅଛି?
ଓନର ଫାଷ୍ଟ, ସବୁ ଗାଡ଼ି ଆମର ଫାଷ୍ଟ ଓନର ଅଛି। ଆଉ କିଛି ମାନେ ଇଏ ନାହିଁ, ସେକେଣ୍ଡ ଓନର ଗାଡ଼ି କିଛି ନାହିଁ।
ଇଏ କେଉଁ ଇୟର୍ ଅଛି?
ଏଇଟା ହେଲା ହ୍ୱାଇଟ୍ କଲର୍ ଅଛି, 2018ର ଗାଡ଼ି ଅଛି। ଆସ୍କିଂ ପ୍ରାଇସ୍ ଗୋଟେ ଅଛି 1,55,000 ଅଛି। ଏଇଟା ତ ଏଇଟା ହେଇପାରିବନି, ସରି, ଏଇଟା ଫାଇନାନ୍ସ ହେଇପାରିବନି, ଯାହାଫଳରେ 2018ର ଅଛି। ଏଇଟା ଅନ୍ କ୍ୟାସ୍ ନେବାକୁ ପଡ଼ିବ, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ଏଇଟା ଆପଣ ବି ନେଇକି ଯାଇପାରିବେ, ଗାଡ଼ି ବି ମିଣ୍ଟ କଣ୍ଡିସନ୍ ଅଛି।
କେତେ କହିଲେ ଏଇଟା?
ଏଇଟା 1,55,000 ଅଛି।
କ୍ୟାସ୍ରେ ତ ନେବେ, ଗୋଟେ ଫାଇନାଲ୍ କରୁନ ଏଇଟା।
କରିଦେବା, ଅନ୍ କ୍ୟାସ୍ ଡିସକାଉଣ୍ଟରେ ଆମେ 100% କରିଦେବା, ଅନ୍ ଟେବୁଲ୍ ନେଗୋସିଏସନ୍ 100% କରିଦେବା।
କ୍ୟାସ୍ରେ କେତେ ସମୟରେ ଦେଉଛ ଭାଇ?
କ୍ୟାସ୍ରେ ୱିଦିନ୍ 10 ମିନିଟ୍ସରେ ଆପଣ ଖାଲି ଆଧାର କାର୍ଡ଼ ଦେବେ, ପ୍ରିଣ୍ଟିଂ କରି ବିଲ୍ ଲେଖିବା ଯେତିକି ସମୟ, ଓନ୍ଲି 5ରୁ 10 ମିନିଟ୍ସ ଭିତରେ ଗାଡ଼ି ଆପଣ ଡେଲିଭରି ନେଇକି ଯାଇପାରିବେ।
ବ୍ୟାଟେରୀ ଗୁଡ଼ା କେମିତି ଅଛି?
ବ୍ୟାଟେରୀ ତ ଆପଣଙ୍କୁ ଯଦି କହି ରଖିବି, ବ୍ୟାଟେରୀ ପାଇଁ ଏବେ ତ ବର୍ଷା ଦିନ ଆସିଲା, ତାପରେ ଶୀତ ଦିନ ଆସିବ, ବ୍ୟାଟେରୀ ସବୁ ପ୍ରାୟ ୱିକ୍ ଗାଡ଼ିରେ ହେଇଯାଏ ଯେତେବେଳେ ରଖିଲେ। ଯଦି ବି ବ୍ୟାଟେରୀ ୱିକ୍ ରହିବ, ଆମେ ତା ଦେହରେ ନୂଆ ବ୍ୟାଟେରୀ ଆପଣଙ୍କ ସାମ୍ନାରେ ପକେଇକି ହିଁ ଦେବୁ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଇଏ ମଡ଼େଲ କେତେ ଆସେ ମାଇଲେଜ?
ଆର ମଡ଼େଲ ସେଇ 35ରୁ 40 ସବୁ ବୁଲେଟ୍ର, ଯାହାଫଳରେ କି 350 ସିସି।
ଆଉ ଆମର ମେନ୍ କଥା, ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆମେ ଭିଡ଼ିଓ କରୁଛୁ ବୋଲେ କେବେ ବି କହୁନୁ, ଆପଣ ଆଖି ବୁଜିକି ଆସିକି ଭରସା ବିଶ୍ୱାସ କରି ନେଇଯାଆନ୍ତୁ। ଭରସା ବିଶ୍ୱାସ କରିବା ପାଇଁ ସୋରୁମ୍ ହେଇଛି, ଭାଇ ଆଭେଲେବୁଲ୍ ରହୁଛନ୍ତି, ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ ପାଇଁ ଆସୁଛନ୍ତି, ଲାଇସେନ୍ସ ନେଇକି ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ପ୍ରପର୍ ଚେକ୍ କରନ୍ତୁ, ତାପରେ ନେଗୋସିଏସନ୍ ଉପରେ କଥା। ତା ଫୋନ୍ରେ କହେ ଭାଇ ଏଇଟା ଏତିକି ଟଙ୍କା କର, ମୁଁ ଯିବି। ଗାଡ଼ି କଣ୍ଡିସନ୍ ଫୋନ୍ରେ କେମିତି ଜାଣିବେ? ଆସନ୍ତୁ, ସେଥିପାଇଁକା ସୋରୁମ୍ ହେଇଛି। ଆଉ ଗୋଟେ କଥା କୁହନ୍ତୁ ଭାଇ, ଏକ୍ସଚେଞ୍ଜ ଫ୍ୟାସିଲିଟି ହେରିକା?
ଅଛି ଭାଇ ଏକ୍ସଚେଞ୍ଜ। ଆପଣଙ୍କ ପାଖରେ ଯଦି ଏନି କୌଣସି ବି ଗାଡ଼ି ଅଛି, ଆପଣ ଗାଡ଼ି ଆଣିକି ଆସିବେ ଫିଜିକାଲି, ଆମେ ଏଠି ଚେକ୍ କରିବୁ ଆପଣଙ୍କର ଗାଡ଼ିର, ଦେନ୍ ଆପଣଙ୍କର ଭ୍ୟାଲୁଏସନ୍ କରିବୁ, ଦେନ୍ ଆପଣଙ୍କୁ ଯେକୌଣସି ଗାଡ଼ି ବି ହେଉ, ଏନି ଛୋଟରୁ ବଡ଼ ଗାଡ଼ି ସେଗମେଣ୍ଟର ହଉ, ଆପଣ ଗାଡ଼ି ଆପଣ ଏକ୍ସଚେଞ୍ଜ କରି ଆପଣ ଗାଡ଼ି ନେଇକି ଯାଇପାରିବେ।
All Odisha finance, exchange facility, sell କରିକି କ୍ୟାସ୍ ନେଇପାରିବେ।
ନେଇପାରିବେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, କ୍ୟାସ୍ ଡେଲିଭରି ବି ଆପଣଙ୍କୁ ଜଲ୍ଦି ମିଳିଯିବ। ଆଉ ସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଭିଜିଟ୍ କରନ୍ତୁ। ଆଉ ଯେଉଁମାନେ ହଣ୍ଟର ପସନ୍ଦ, ସାମ୍ନାରେ ସାଇଡ଼୍ରେ ଦେଖିପାରୁଥିବେ ବ୍ଲାକ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି 5368। ଆଉ ଗୋଟେ ମେନ୍ କଥା କହିବା ପାଇଁ ଚାହିଁବି, ଏ ଗାଡ଼ି ସବୁତକ କଷ୍ଟମର ଗାଡ଼ି।
ସବୁ ଜାଗା ଆମ ପାଖରେ ଏଠି ମିନିମମ୍ ଗୋଟେ 60 ପିସ୍ ଗାଡ଼ି ଅଛି। ସବୁ ଯାକ ଆମର କ୍ୟାସ୍, ଅଲମୋଷ୍ଟ କ୍ୟାସ୍ ଗାଡ଼ି ଗୋଟେ ରହିଯାଉଛି 55%, ଆଉ ରେଷ୍ଟ ଫାଇନାନ୍ସ ରହୁଛି। ବଟ୍ ଫାଇନାନ୍ସ ସବୁ କ୍ଲୋଜ୍ କରି ଆମେ ରଖୁଛୁ। ଆଉ ସବୁ ଜାଗା ଆମର ଓନର ଗାଡ଼ି, ଆମର ଗୋଟେ ବି ଭିଡ଼ା ଗାଡ଼ି ଯେଉଁଟା କହୁଛନ୍ତି କି ଆଉ ଫାଇନାନ୍ସର ଗାଡ଼ି ଆମ ପାଖରେ କିଛି ବି ନାହିଁ, ସବୁ ଯାକ କଷ୍ଟମର ଗାଡ଼ି।
ଏଇଟା ଭାଇ କେଉଁ ଇୟର ଅଛି?
ଏଇଟା ହେଲା 2025ର ଅଛି ଗାଡ଼ି, with mint condition, under 10,000 kilometre ଚାଲିଛି। ଆର ଆସ୍କିଂ ପ୍ରାଇସ୍ ଅଛି 1,58,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ।
1,58,000?
ଆଜ୍ଞା।
କେତେ ଭାଇ ଫଣ୍ଡିଂ?
2025ର ଅଛି, ଗୋଟେ ବର୍ଷର ପୁରୁଣା ଗାଡ଼ି, ୱିଥ୍ ମିଣ୍ଟ କଣ୍ଡିସନ୍ ଅଛି, ଗୋଟେ ସିଙ୍ଗଲ ସ୍କ୍ରାଚ୍ ବି ନାହିଁ।
ଏ ଡିପି କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଆପଣ ଯଦି ଭଲ ସିବିଲ୍ ସ୍କୋର ଥିବ, ଆ ପାଇଁ ଗୋଟେ 45,000 ଟଙ୍କା ଦିଅନ୍ତୁ, ଆପଣ ନେଇକି ଯାଇପାରିବେ।
ଅଏଲ୍ ହେରିକା କ'ଣ ଚେଞ୍ଜ କରି ଦେଉଛନ୍ତି?
ଅଏଲ୍ ଦେଖନ୍ତୁ, ଡିପେଣ୍ଡସ୍, ଯଦି ଗାଡ଼ି ବି କେଉଁଥିରେ ଅଏଲ୍ କମ୍ ଅଛି କିମ୍ବା ଗାଡ଼ି ଖରାପ ଅଛି ଅଏଲ୍, ସେଇଟା ଆମେ ଚେଞ୍ଜ କରିକି ଦେଉଛୁ।
ଆଉ ଆପଣ ଆଗ ଆସିକି ଭିଜିଟ୍ କରନ୍ତୁ, ବହୁତ ଭେରାଇଟିର ଗାଡ଼ି ଅଛି, ବଜେଟ୍ ଗାଡ଼ି ବି ଦେଖିବା। ଆଉ ଗୋଟେ ହଣ୍ଟର ଭାଇ କେତେ ଆସିବ ଏଇଟା?
ଆଉ ଗୋଟେ ଅଛି ହଣ୍ଟର, 2022ର ଅଛି ଗାଡ଼ି, 22 ଲାଷ୍ଟ ଅଛି। ଏଇଟା ଡକ୍ଟର ଜଣେ ୟୁଜ୍ କରୁଥିଲେ, ଗାଡ଼ି ୱିଥ୍ ମିଣ୍ଟ କଣ୍ଡିସନ୍ ଅଛି। ଏଇଟା 1,46,000 ଟଙ୍କା ଆପଣଙ୍କୁ ଆସିବ।
1,46,000?
ଆଜ୍ଞା।
ଆଉ ଆପଣ ତ ୟୁଜ୍ ଗାଡ଼ି ଭାଇ ଏତେ ରଖିଲେଣି, ଏକ୍ସପିରିଏନ୍ସ ବି ଭଲ ଥିବ।
ଆଜ୍ଞା।
ବୁଲେଟ୍ରେ ଆକ୍ଚୁଆଲି ମେଣ୍ଟେନାନ୍ସ ତ କେମିତି କ'ଣ ରହିଛି?
ବୁଲେଟ୍ର ଡିପେଣ୍ଡସ୍ ଆପଣଙ୍କ ଉପରେ, ତ ଜାଣିଥିବେ ଆଜିକା ଡେଟ୍ରେ ବୁଲେଟ୍ର ଏତେ ଚାହିଦା, ଯାହାଫଳରେ କି ଆମ ପାଖରେ ଯେଉଁଠି ସମୀକ୍ଷା ମୋଟର ୟୁଜ୍ କଲେକ୍ସନ୍ ବୁଲେଟ୍ ଥାଏ, ଆମ ପାଖରେ ମାତ୍ର ଦେଖିବାକୁ ଗଲା ବେଳକୁ ହଣ୍ଟର 2 ପିସ୍ ଆଉ BS4 BS6ର 2 ପିସ୍, ଯେଉଁଟାକି ସବୁଠୁ ଦୁଃଖଦ କଥା, ଯାହାଫଳରେ ଗାଡ଼ି ଆଉ ମିଳୁନି। ଆମ ପାଖରେ ମିଳିଲେ ବି ସୋଲ୍ଡ ଆଉଟ୍, ଆଜି ଆସିଥିଲେ କାଲି ସୋଲ୍ଡ ଆଉଟ୍, ତ ଆମ ପାଖରେ ଷ୍ଟକ୍ ହିଁ ନାହିଁ। ତ ଏବେ ଷ୍ଟକ୍ ଆସିବାର ଅଛି।
ଲୋକ ଲୋକ ଭାଇ ପୁରୁଣା ମାନେ ରେଟ୍ରେ କିଣିକି ବୁଲେଟ୍ ନୂଆ ରେଟ୍ରେ ବିକି ଦେଉଛନ୍ତି ଗୋଟେ ଗୋଟେ ଜାଗା, କାରଣ ଡିମାଣ୍ଡ ଏଇଭଳିଆ ରହୁଛି।
ବିକି
ଆଉ ଲୋକମାନଙ୍କ ଭଲ ପାଇବା ସାଙ୍ଗରେ କମ୍ପାନୀ ବି ସେଇ ହିସାବରେ କାମ କରୁଛି। ତେବେ ଯେଉଁମାନେ କମ୍ୟୁଟର ସେଗମେଣ୍ଟ ଗାଡ଼ି ଖୋଜୁଛନ୍ତି, ଷ୍ଟାର୍ଟ ହେଇଯିବ। ଏଠି ଆପଣ ଦେଖିପାରୁଥିବେ ହୋଣ୍ଡା ୟୁନିକର୍ନ ଗାଡ଼ି। କେଉଁ ଇୟର ଭାଇ ଏଇଟା?
ହୋଣ୍ଡା ୟୁନିକର୍ନ ଗାଡ଼ି 2017ର ଗାଡ଼ି ଅଛି, ଗାଡ଼ି ବହୁତ ମିଣ୍ଟ କଣ୍ଡିସନରେ ଅଛି। ଆଉ ଏଇଟା ଆପଣଙ୍କୁ ପଡ଼ିଯିବ 65,000 ଟଙ୍କା ପଡ଼ିଯିବ ଅନ୍ କ୍ୟାସ୍ ଏଇଟା ପଡ଼ିବ। ଏଇଟା ଆପଣ ଫାଇନାନ୍ସ କରିପାରିବେନି, ଅନ୍ କ୍ୟାସ୍ ନେବାକୁ ପଡ଼ିବ।
ଇଏ ମାଇଲେଜ କେତେ ଆଉଛି?
ମାଇଲେଜ ଆ ଦେହରେ 50 ଆସିବ ଆରାମସେ, କିଛି ଅସୁବିଧା ନାହିଁ।
ଇଏ ନନ୍ ABS ବାଲା ଅଛି?
ହଁ।
ତା ପାଖରେ ଅଛି ABS ବାଲା?
ହଁ, ABS ବାଲା ଅଛି।
ଏଇଟା କେଉଁ ଇୟର?
ABS 2020ରେ ଏଇଟା ଅଛି, ଏଇଟା 74,000 ଅଛି asking price, on table negotiation ବି ହେଇଯିବ।
ଫାଇନାନ୍ସ ହେବ?
ଫାଇନାନ୍ସ ହେବ ଏଇଟା।
କେତେ ହେବ?
ଫାଇନାନ୍ସ ଏଇଟା ଆପଣ ଗୋଟେ ସିବିଲ୍ ସ୍କୋର ଗୋଟେ 30,000 ଟଙ୍କା ଦିଅନ୍ତୁ, 30,000 ଟଙ୍କା ଦେଇକି ଆପଣ ଗାଡ଼ି ଆପଣ ଘରକୁ ନେଇ ଯାଇପାରିବେ।
ଆଉ ଫାଇନାନ୍ସ ସମସ୍ତଙ୍କର ହେଇଯିବ?
ସବୁ ପ୍ରାୟ ଗାଡ଼ି ଫାଇନାନ୍ସ ହେଇଯିବ। କିଛିଟା ଗାଡ଼ି ଅଛି ଯେଉଁଟାକି ଲେଟ୍ ସେ ଗୋଟେ ଚାରି ପାଞ୍ଚଟା ଗାଡ଼ି ଅଛି ଯେଉଁଟା ସେଇଟା ହିଁ ଫାଇନାନ୍ସ ହେଇପାରିବ, ଯାହାଫଳରେ ଏଇଟା 2018 17 ହେଇଗଲା, ସେଇଟା ଫାଇନାନ୍ସ ହେବ, ଆଉ ରେଷ୍ଟ ଗାଡ଼ି ଫାଇନାନ୍ସ ହେଇଯିବ।
ତା ପାଖରେ ଆମର ମୋଷ୍ଟ ଫେଭରେଟ୍ ଆପଣଙ୍କର ଅଛି।
ଏଇଟା ହେଲା SP 160 ଅଛି, ଯେଉଁଟାକି ଏଗେନ୍ 2024 ଲାଷ୍ଟ, 25 କହିଲେ ବି ଚଳେ।
କେତେ ଚାଲିଛି?
ଏଇଟା ମାତ୍ର ଅଣ୍ଡର 10,000 ଚାଲିଛି। ସୋ ଏଇଟା ତ ମାର୍କେଟ ପ୍ରାଇସ୍ ଦେଖିଲା ବେଳକୁ ଏଇନା ବହୁତ ଅଧିକ ଅଛି, ଲକ୍ଷେ 30 ପ୍ଲସ୍ ଅଛି ନା ଲକ୍ଷେ 40 ଅଛି। ତ ଆପଣଙ୍କୁ ଅନ୍ 50% ଡିସକାଉଣ୍ଟରେ ଦେଖିଲା ବେଳକୁ ଆପଣ 70 ଅଛି, ଆପଣଙ୍କୁ ଏଇଟା ଅଛି 88,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ।
ଆମର SP 160 କେତେ ମାଇଲେଜ ଆସୁଛି ଭାଇ?
160 ସେଇ 50, ଅଣ୍ଡର 50 ଭିତରେ ରହିବ। 50 ତ ମିନିମମ୍ ଆଭରେଜ୍, ବଟ୍ 45, 50 ରହିବ।
ସେଇ ଗାଡ଼ି ଦରକାର ମାଇଲେଜ୍ ବାଲା, 125 ବି ଅଛି।
125 ଦୁଇଟା ଅଛି, ଯେଉଁଟାକି ଆପଣଙ୍କର ଗୋଟେ 2023ର ଅଛି, ଆଉ ଗୋଟେ ହେଲା 2022ର ଅଛି। ଦୁଇଟାକ ଗୋଟିଏ କଲର୍ ଅଛି, ୟୁନିକ୍ କଲର୍ ଅଛି। ଆଉ ସବୁଠୁ ଆପଣ ଜାଣିଥିବେ, SP 125ର ମାଇଲେଜ୍ ହେଲା ବହୁତ ବଢ଼ିଆ ଆଉ ବହୁତ ସ୍ମୁଥ୍ ଗାଡ଼ି।
ଚଲେଇବା ପାଇଁ ବଢ଼ିଆ ଲାଗେ।
ବହୁତ ବଢ଼ିଆ ଲାଗିବ ଚଲେଇବା ପାଇଁ।
ତାର ହ୍ୟାଣ୍ଡେଲ ସେଟଲମେଣ୍ଟଟା ବି ବହୁତ ହି ବଢ଼ିଆ।
କାହିଁକିନା ଆର ଯେଉଁଟା ରହିଗଲା, ଡିଲକ୍ସ ହେଲା, ସ୍ପ୍ଲେଣ୍ଡର ହେଲା, ସେଟା ଟିକେ ହାଇଟ୍ କମ୍ ରହିବାରୁ କାହାର ବସିଲେ ଅଣ୍ଟା ପେନ୍ ହୁଏ, ଯେଉଁଟା ଆମ କଷ୍ଟମର ରିଭ୍ୟୁସ୍ ଆସେ। ତ ସେଥିପାଇଁ ଆମେ ଯୋଡ଼େ ଯୋଡ଼େ ନେଇ ଆସୁ। ଏଇଟା ହେଲା ଆପଣଙ୍କୁ 68,000 ରହିବ, ଏଇଟା 70,000 ରହିବ।
ଆଉ ଇଏ କେତେ ଡିପିର ହେବ ଭାଇ?
ଆ ଦେହରେ ଗୋଟେ ଆପଣ 2500 ଟଙ୍କା ଦିଅନ୍ତୁ, ଆରାମସେ ଘରକୁ ନେଇକି ଯାଇପାରିବେ ଗାଡ଼ି।
ଆଉ ଡିମାଣ୍ଡ ବି ଏଥିପାଇଁ ବଢୁଛି, କାରଣ ୟୁଜ୍ଡ ଗାଡ଼ିରେ ଆଗରୁ ଫାଇନାନ୍ସ ହେଉନଥିଲା, ଏବେ ଫାଇନାନ୍ସ।
ଫାଇନାନ୍ସ ହେଇଗଲାଣି।
ତେଣୁକରି ଆପଣମାନେ ବି ଫାଇନାନ୍ସ କରି ନେଇପାରିବେ। ଆଉ ଗୋଟେ କଥା, ଡିପି ଟିକେ ଅଧିକ ଦେଇଦିଅନ୍ତୁ, ଆପଣ ଇଣ୍ଟରେଷ୍ଟ ରେଟ୍ ଟିକେ ଗୋଟେ ମିନିମାଲ୍ ପଡ଼ିବ। ଏଠି ସାଇନ୍ ଗୋଟେ ଅଛି ଆମର।
ହୁଣ୍ଡା ସାଇନ୍ ଗୋଟେ ଅଛି ଆଉ ଗୋଟେ ଗ୍ଲାମର ଅଛି, ଯେଉଁଟାକି ଏଇଟା ହିଁ 2016-17ର ଅଛି। ସୋ ସେଇଟା 16ର ଅଛି, ଏଇଟା 17ର ଅଛି। ସୋ ଗାଡ଼ି ବି ଦେଖନ୍ତୁ ଆପଣ, ମୁଁ କହିବି ଦେଖିବା ପାଇଁ କି ଗାଡ଼ି ୱିଥ୍ ପେଣ୍ଟିଂ ବି ହେଇଛି, ୱିଥ୍ ଛୋଟ ମୋଟ କାମ, ଇଞ୍ଜିନ୍ଠୁ ଲଗେଇ A to Z ଦୁଇଟା ଗାଡ଼ି ପୁରା ହେଇଛି, ୱେଲ୍ ମେଣ୍ଟେନ୍ ଅଛି। ଆପଣ ଯଦି ନେଇକି ଯିବେ, କିଛି ଗୋଟେ ଟଙ୍କାଟେ ବିଷୟରେ ବି କାମ କରିବେନି। ଇଭିନ୍ ଦୋ ଆ ଦେହରେ ଆପଣ ଇଞ୍ଜିନ୍ ଅଏଲ୍ ବି ପକେଇବେନି, ଖାଲି ପେଟ୍ରୋଲ ପକେଇବେ, ଗାଡ଼ି ଚଲେଇବେ।
ରେଟ୍ କେତେ ଅଛି ଭାଇ?
ସୋ ଆସ୍କିଂ ପ୍ରାଇସ୍ ଆର ଅଛି 45,000 ଟଙ୍କା ଅଛି ଆର ଅଛି 46,000 ଟଙ୍କା।
କ୍ୟାସ୍ରେ ନେବେ?
କ୍ୟାସ୍ରେ ନେବେ, ଏଇଟା ଫାଇନାନ୍ସ ହେଇପାରିବନି।
ଆଉ ଭାଇ, ଆମର ଆପଣ କ୍ୱାଲିଟି ହେଇଗଲା କି ଆମର କହିବା ଚୋରା ଗାଡ଼ିଠୁ ନେଇକି ଆକ୍ସିଡେଣ୍ଟାଲ, ତା ଉପରେ ଭରସା ବିଶ୍ୱାସ କେମିତି ଆସିବ?
ସେଇଟା 100% ସମୀକ୍ଷା ମୋଟର ଆମର ଭରସା। ଯଦି ଚୋରା ଗାଡ଼ି, ଚୋରା ତ ଗାଡ଼ି ତ ଆଜିକା ଡେଟ୍ରେ ଆମେ ରଖୁନୁ, କାହିଁକି ନା ଚୋରି କଲେ ତ ସବୁବେଳେ ପାଇଁ ଆପଣ ଜାଣିଥିବେ ତାର ଶାସ୍ତି କ'ଣ। ସେଇଟା ତ ଆମ ପାଖରେ ନାହିଁ ଗୋଟେ ପିସ୍ କି ରଖିବୁ ହିଁ ନାହିଁ।
ଆଉ ଗୋଟେ କଥା କହିଦିଅନ୍ତୁ ଭାଇ, ଟ୍ରଷ୍ଟ ଆସିବ ତ ଲୋକଙ୍କର?
100% ଟ୍ରଷ୍ଟ ଆସିବ। ସେଥିପାଇଁ ଆଜି ଟ୍ରଷ୍ଟ ଅଛି ବୋଲି ଆମ ପାଖରେ ଯେତିକି ଜଡ଼ିତ ହେଇକି ଲୋକ ଅଛନ୍ତି, ଗୋଟେ 22,000 ଆମର, ସରି, 22,000 ଲୋକ ଫଲୋ ହେଇକି ଅଛନ୍ତି ଆଜିକା ଯାଇକି ଆମର ସମୀକ୍ଷା ମୋଟର ଅଫିସିଆଲି ଆଇଡ଼ିରେ। ସେଥିପାଇଁ କି ଆମର ଏଇ ଗ୍ରୋନ୍ ହେଉଛି। ସୋ ତିନିଟା ସୋରୁମ୍ ଅଛି ଆମର, ଅପକମିଂ ବି ଆଉ ଗୋଟେ ଖୋଲିବାର ଅଛି। ସେଇ ଟ୍ରଷ୍ଟ ଅଛି ବୋଲି ଆଉ ଭଲ ପାଇବା ଅଛି ବୋଲି ଆଜି ଆମେ ଆଗକୁ ବଢ଼ି ବଢ଼ି ଯାଉଛୁ। ଆମେ ଭଲ କଷ୍ଟମରକୁ ବି ସର୍ଭିସ୍ ଦେଇ ଦେଇ ଚାଲୁଛୁ।
ତାପରେ ଆମର ଏଠି ରେଡନ୍ଟା ଭାଇ କେତେ ମାଇଲେଜ ଆଉଛି?
ଟିଭିଏସ୍ ରେଡନ୍ ଆପଣଙ୍କୁ ସେଇ ଆବଭ 50 ଦେବ। ଆଉ ଏଇଟା ବି 2024ର ଗାଡ଼ି ଅଛି, ୱିଥ୍ ମିଣ୍ଟ କଣ୍ଡିସନ୍ ଅଛି, 65,000 ଅଛି ପ୍ରାଇସ୍ ଅଛି। ଏଇଟା ବି ଗୋଟେ 20,000 ଟଙ୍କା, 25,000 ଟଙ୍କା ଦିଅନ୍ତୁ, ଆପଣ ଘରକୁ ଗାଡ଼ି ନେଇକି ଯାଇପାରିବେ।
20-25 ହଜାର ଟଙ୍କା।
ଆରାମସେ।
ଇନ୍ସୁରାନ୍ସ ହେବ ତ କ'ଣ ଭାଇ, ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ମିଳିବ?
ଇନ୍ସୁରାନ୍ସ ଡିପେଣ୍ଡସ୍, ଆମର ତ ପ୍ରାୟ 2022-23ର ଗାଡ଼ି ରହୁଛି ଅଲମୋଷ୍ଟ। ତ ଆପଣଙ୍କୁ ଇନ୍ସୁରାନ୍ସ ଥିଲେ ବି ଆପଣ ଓକେ, ଫାଷ୍ଟ ପାର୍ଟି ଯଦି ବି ଆମେ କରୁଛୁ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ହିଁ ଦେଉଛୁ।
ତା ପାଖରେ ଆମର ମୋଷ୍ଟ ଫେଭରେଟ୍ ହିରୋ ସ୍ପ୍ଲେଣ୍ଡର ପ୍ଲସ୍।
ସ୍ପ୍ଲେଣ୍ଡର 2023ର ଅଛି ଗାଡ଼ି, ଛୋଟ ମୋଟ ଟିକେ ଅଛି, ସ୍କ୍ରାଚ୍ ଅଛି। ଏଇଟା ବି ଆମେ ଆପଣଙ୍କୁ ଟଚ୍ ଅପ୍ ଲିକର କରିକି ଦେବୁ।
Update କରିଦେବେ, ନାଇଁ?
କଣ୍ଡିସନ ଅପଡେଟ୍ କରିକି ହିଁ ଦେବୁ। ଆର ଆସ୍କିଂ ପ୍ରାଇସ୍ ଅଛି 64,000 ଅଛି, ଟେବୁଲ୍ ନେଗୋସିଏସନ୍ ବି ହେଇଯିବ।
କେତେ ଭାଇ, 20-25 ହଜାର ହେବ?
ଆରାମସେ।
ଆଉ ମାଇଲେଜଠୁ ନେଇକି ରିସେଲ୍ ସବୁଠୁ ହାଇଏଷ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ।
ସେଇଟା ତ ଆପଣମାନେ ଜାଣିଛନ୍ତି, ଆଉ ଅଧିକ କ'ଣ କହିବା ଏଥିରେ?
ତାର HF ଡିଲକ୍ସଟା ଭାଇ ଓନର?
HF deluxe ସବୁ ଓନର ମୁଁ କହି ରଖୁଛି, ଆମ ପାଖରେ ଗୋଟେ ସିଙ୍ଗଲ ଓନର ସବୁ ଗାଡ଼ିର, ଗୋଟେ ସେକେଣ୍ଡ ଓନର ଗାଡ଼ି ଗୋଟିଏ ବି ନାହିଁ, ସବୁ ଯାକ ଫାଷ୍ଟ ଓନର ଗାଡ଼ି ମିଳିବ ଆପଣଙ୍କୁ।
ଇଏ ଭାଇ ରେଟ୍ କେତେ ଅଛି?
ଏଇଟା 2024 ଡିସେମ୍ବରର ଅଛି, 25 କହିଲେ ଚଳେ। ତ ଆପଣ ତ ଜାଣିଥିବେ, ଏଇଟା ନୂଆରେ ପଡ଼ୁଛି, ଲାଇକ୍ ଆଜିକା ଡେଟ୍ରେ 87,000 ନୂଆରେ ପଡ଼ୁଛି। ଏଇଟା ଆପଣଙ୍କୁ ଅଛି 67,000 ନିୟର ବାଇ ଅଛି। ତ ଆପଣଙ୍କୁ କ'ଣ ଟେବୁଲ୍ ନେଗୋସିଏସନ୍ ଛୋଟ ମୋଟ ହେଇଯିବ, ୱିଥ୍ ବ୍ଲାକ୍ କଲର୍ରେ, ୱିଥ୍ ମିଣ୍ଟ କଣ୍ଡିସନ୍ ଅଛି।
ଆଉ ଗୋଟେ କଥା କୁହନ୍ତୁ, ଯିଏ ସେଲ୍ କରିକି ଏକ୍ସଚେଞ୍ଜ କରି ନେବା ପାଇଁ ଚାହୁଁଛନ୍ତି, ତାଙ୍କୁ କେମିତି କ'ଣ ଭ୍ୟାଲୁଏସନ୍ ଆସିବ?
ଭ୍ୟାଲୁଏସନ୍ ବହୁତ ଭଲ ଆସିବ ଭାଇ, ଡିପେଣ୍ଡସ୍ ଗାଡ଼ିର ଆମେ ଫିଜିକାଲ୍ ଟେଷ୍ଟ କରୁଛୁ ନିଜେ, ଫିଜିକାଲ୍ ଟେଷ୍ଟ କରିକି ଦେଖୁଛୁ କେମିତି କ'ଣ ଅଛି କ'ଣ ନାହିଁ, ସେଇ ହିସାବରେ ଆମେ ଗୁଡ୍ ଭ୍ୟାଲୁଏସନ୍ ବି ଦେଉଛୁ। ଆଉ ଯାହାକୁ ଦରକାର କ୍ୟାସ୍ ଅନ୍ ସ୍ପଟ୍ ଆମେ କ୍ୟାସ୍ ବି ଦେଇପାରିବୁ। ନାଇଁ ତାଙ୍କୁ ଯଦି କ୍ୟାସ୍ ଦରକାର ନାହିଁ, ମାନେ ତାଙ୍କୁ ଯଦି ଭଲ ଲାଗିଲା କେଉଁ ଗାଡ଼ି ଚେଞ୍ଜ କରି ନେଇକି ଯାଇପାରିବେ, ସେ ବି କରିକି ନେଇକି ଯାଇପାରିବେ ଆରାମସେ।
ତାପରେ R15 ଆପଣ ସ୍ପୋର୍ଟସ୍ କ୍ୟାଟେଗୋରୀ ଷ୍ଟାର୍ଟ ହେଇଗଲା। KTM କରିବା ବି ଦେଖିବା, ବ୍ଲୁ କଲର୍ରେ ଅଛି ଆମର।
ବ୍ଲୁ କଲର୍ ସବୁଠୁ ଯେଉଁଟା ଡିମାଣ୍ଡ ଆଜିକା ଡେଟ୍ରେ ୟୁଥ୍ ମାନଙ୍କର, ଏଇଟା 2023ରେ ଅଛି, 1,52,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି, V4 ଅଛି, ଅନ୍ ଟେବୁଲ୍ ତା ଦେହରେ ନେଗୋସିଏସନ୍।
ଲକ୍ଷେ କେତେ ଭାଇ?
1,52,000 ଟଙ୍କା ଅଛି, 2023ର ଲାଷ୍ଟର।
ଏ କେତେ ଡିପିର ହେବ?
ଏଇଟା ଗୋଟେ ଦିଅନ୍ତୁ, 40,000 ଟଙ୍କା ଦିଅନ୍ତୁ, ଆରାମସେ କରିକି ନେଇକି ଯାଇପାରିବେ।
କାମ କିଛି ଭାଇ?
ମୋ ପାଖରେ ଯେତକ ଗାଡ଼ି ଅଛି ସମୀକ୍ଷା ମୋଟରେ କାମର ଜିରୋ ଟଲରେନ୍ସ। ଯଦି ବା ଇନଷ୍ଟାଣ୍ଟ ଆପଣଙ୍କୁ କିଛି ଫିଲ୍ ହେଲା, ଆପଣ ଏଇଠିକି ବି କାମ କରିକି ନେଇକି ଯାଇପାରିବେ।
ତା ପାଖରେ ମ୍ୟାଟ୍ ବ୍ଲାକ୍ଟା ଭାଇ କେଉଁ ଇୟର?
ମ୍ୟାଟ୍ ବ୍ଲାକ୍ ଅଛି, 2023ର ଅଛି ଗାଡ଼ି, ମିଣ୍ଟ କଣ୍ଡିସନ୍ ଏଗେନ୍, ଆପଣଙ୍କୁ ଗୋଟେ ଟଙ୍କାଟେ ବିଷୟରେ ବି କାମ ନାହିଁ। ଯାହା ବି ଲେଟ୍ ସେ ଦେଖୁଥିବେ କ୍ୟାମେରାରେ ଆମର ନମ୍ବର ପ୍ଲେଟ୍ ବଗେରା ନାହିଁ, ସେ ସବୁ ଆମେ କରିକି ହିଁ ଦେବୁ।
କେଉଁଝର ଗାଡ଼ି ଅଛି?
ହାଇ ସକେଟ୍ କେନ୍ଦୁଝର ଗାଡ଼ି ଅଛି।
ଇଏ ମାଇଲେଜ କେତେ ଆସୁଛି ଏବେ?
ମାଇଲେଜ ଆପଣ BS6 ମାନେ ମିନିମମ୍ 45 ଆଭବ୍ ରହିବ ଏଇଟା।
R15 ଯେଉଁ ଆମର ଆସୁଛି V4 ଗୁଡ଼ା, ତାର ମାଇଲେଜ ବି ବଢ଼ିଆ ପୂର୍ବ ଭର୍ସନ ଅପେକ୍ଷା।
ପୂର୍ବ ବର୍ଷରେ ସେଟା ଯେଉଁଟା BS4 ଥିଲା, ସେଟା ଟିକେ କମ୍ ଆସେ, ବଟ୍ BS6 ଯେତକ ବାହାରି ଗଲାଣି 2020 ପରଠୁ, ଆପଣଙ୍କ ମାଇଲେଜ ବହୁତ ଭଲ, in the sense like 45 above ରହିବ। ଆଉ ଯଦି ଆପଣ ଟିକେ ସ୍ପିଡ୍ ଚଲେଇବେ, ଟିକେ ଡାଉନ୍ ରହିବ, ଏ ହେଲା କଥା।
ଆପଣ ଭଲସେ ଯଦି 70-80 କ୍ରୁଜ୍ ବି କରିବେ ହାଇୱେରେ, ଜବରଦସ୍ତ ମାଇଲେଜ ମିଳିବ।
ଆରାମସେ।
ଏଠି ହ୍ୱାଇଟ୍ ରେଡ୍ରେ ଆଉ ଗୋଟେ ବି ଅଛି, ଗାର୍ଡ଼ ଘରିକା ବି ଲାଗିଯାଇଛି, ଭୁବନେଶ୍ୱର ନମ୍ବର ଅଛି।
ହ୍ୱାଇଟ୍ ରେଟ୍ରେ ଏଇଟା 2023ର ଅଛି, 1,42,000 ଟଙ୍କା ଆସ୍କିଂ ପ୍ରାଇସ୍ ରହିଛି। ଯେଉଁଟାକି ଆ ପାଇଁ ଗୋଟେ ୟୁନିକ୍ କଥା ମୁଁ କହୁଛି, ଆପଣଙ୍କୁ କହି ରଖୁଛି, ଗୋଟେ କଷ୍ଟମର ଆସିଥିଲେ, ଏଇଟା ଚେଞ୍ଜ କରି ଯାଇଛନ୍ତି। ଆମେ ରେଗୁଲାରଲି ଗୋଟେ ଯଦି ଆମେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁଛେ, ଲୋକ କ୍ୟାଷ୍ଟ୍ରଲ ପକାଉଛନ୍ତି ରେଗୁଲାର, ଯେଉଁଟା 500 ଟଙ୍କା, ଅଣ୍ଡର 500 ଟଙ୍କା ହେଇଗଲା କି 600 ଟଙ୍କା ହେଇଗଲା। ଯେଉଁ ଭାଇଟି ପକାଉଥିଲେ, ସିନ୍ଥେଟିକ୍ ଅଏଲ୍ର ପକାଉଥିଲେ, ଯାହାର କଷ୍ଟ ହେଲା 2200 ଟଙ୍କା। ସେ ଆମକୁ ତାର ପୁରା ସର୍ଭିସ୍ ହିଷ୍ଟୋରୀ ଏବେ ବି ଆମ ସୋରୁମ୍ରେ ଅଛି, ସର୍ଭିସ୍ ହିଷ୍ଟୋରୀ ଲଗେଇ ସବୁ କିଛି ଅଛି। ତ ତାଙ୍କର ଭଲ ପାଇବା ଥିଲା ଗାଡ଼ିଟିକୁ, ଆଉ ସେ ଏଇଟା ଚେଞ୍ଜ କରି ଆମ ପାଖରୁ ଗୋଟେ ନୂଆ ବୁଲେଟ୍ ନେଲେ, ଇନ୍ the sense second ହ୍ୟାଣ୍ଡର only 2 ମାସର ବୁଲେଟ୍ ଥିଲା, ସେ ବୁଲେଟ୍ଟିକୁ ପରଚେସ୍ କରିକି ନେଇକି ଯାଇଛନ୍ତି।
ଆଜ୍ଞା, ଆଉ ଆପଣଙ୍କ କହିବା ପୁରା ଇଞ୍ଜିନ୍ ଅଏଲ୍ ସାଙ୍ଗରେ ମିଳିବ?
ଏଭ୍ରିଥିଙ୍ଗ।
ଅପଡେଟ୍ ସାଙ୍ଗରେ।
ହଁ।
ତା ସାଙ୍ଗରେ ଆପଣଙ୍କର ଏଠି ଦେଖିପାରୁଥିବେ R15M ଅଛି ଗୋଟେ। ଇଏ ଭାଇ କେତେ ରେଟ୍ ଅଛି?
ଏଇଟା 2022ର ଅଛି, 1,38,000 ଟଙ୍କା ଅଛି। ଏମ୍ ଅଛି ସିଲଭର କଲର, ଏଇଟା ବି ପୁରା ମିଣ୍ଟ କଣ୍ଡିସନ୍ ଅଛି। ଆପଣ ବି ୟା ଦେହରେ ଗୋଟେ ଫାଇନାନ୍ସ କରିବା ପାଇଁ ଚାହିଁଲେ ସେଇ 40ରୁ 45 ଟଙ୍କା ଦିଅନ୍ତୁ, ଆପଣ ଘରକୁ ନେଇକି ଯାଇପାରିବେ, କିଛି
ଧୁଆ ପଲିସିରେ କ'ଣ ହେଉଛି ଡେଲିଭରି ଦିନ?
ଡେଲିଭରି ଦିନ ଆପଣଙ୍କୁ ଯେମିତି ଏବେ ତ ବର୍ଷା ହେଇଛି ବୋଲି ଟିକେ ଗାଡ଼ି ଟିକେ ମାନେ ଏତେଟା ଚିକ୍ ନାହିଁ, ଯାହାଫଳରେ ତ ଯେବେ ଡେଲିଭରି ନେବେ ସେବେ ତାହେଲେ ସବୁବେଳେ ପାଇଁ ଆମ ଗାଡ଼ି ସର୍ଭିସିଂ କରିକିରି ଆପଣଙ୍କୁ ପଲିସ୍ କରିକିରି ହିଁ ଦେବୁ।
ତାପରେ V3 ବି ଅଛି, ବ୍ଲୁ କଲର୍ରେ, ପୁରୀ ନମ୍ବର ଅଛି।
V3 ଅଛି, ଏଇଟା ଆପଣଙ୍କୁ 2018ର ହେଇଯିବ, ଅଣ୍ଡର ଲ୍ୟାକ୍ ଭିତରେ ଆସିବ ଆପଣଙ୍କୁ, ବଟ୍ ଏଇଟା କ୍ୟାସ୍ ନ ପଡ଼େ, ଯାହାଫଳରେ ଏଇଟା 2018ର ଅଛି।
ଆଉ କ'ଣ ହେବ ରେଟ୍ ଉପରେ?
ହଁ, ହେଇଯିବ, କିଛି ଅସୁବିଧା ନାହିଁ। ଯାହା ଆମେ ଅଫର୍ କହିଛୁ ଆପଣଙ୍କୁ, ସେଇଟା ଯେମିତି ହେଲେ ଦେବୁ। ଆଉ ଅନ୍ କ୍ୟାସ୍ ଡିସକାଉଣ୍ଟ ଯେଉଁଟା ଆମେ କଥା ହେଇଥିଲେ, ଫର୍ 100% ସିଓର ଏଇଟା ଆପଣଙ୍କୁ ହେଇଯିବ।
R15ର ନେକେଡ୍ ଭର୍ସନ୍ ବି ଦରକାର, MT-15 ମିଳିଯିବ। କେଉଁ ଇୟର ଭାଇ?
MT-15 2019 last ଅଛି, 19 ନଭେମ୍ବରର ଅଛି। ଏଇଟା ବି ଅଣ୍ଡର ଲାଖ ଭିତରେ ଆସିବ, 95,000 ଆସ୍କିଂ ପ୍ରାଇସ୍ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ଆଉ ଏଇଟା ଚାହିଁଲେ ବି ଆପଣ ଫାଇନାନ୍ସ କରିକି ବି ନେଇପାରିବେ। ଗୋଟେ 30ରୁ 35 ଟଙ୍କା ଦେଲେ ଆପଣ ଘରକୁ ନେଇକି ଯାଇପାରିବେ।
ଏଥିରେ ବି ଆପଣ ସେମ୍ ଇଞ୍ଜିନ୍ ମିଳିବ, କିନ୍ତୁ ଡିଟ୍ୟୁନ୍ ଟିକେ ଦେଖିବା ପାଇଁ ମିଳିବ। ତା ସାଙ୍ଗରେ ନେକେଡ୍ ଭର୍ସନ୍ରେ ଆପଣ ଟେନସନ୍ ନାହିଁ, ସିଟିଂ ପୋସ୍ଚର ଟିକେ ଭଲ ରହିବ R1 ଅପେକ୍ଷା। ତା ପାଖରେ ଆମର ଅଛି ଡ୍ୟୁକ୍ 200।
ଡ୍ୟୁକ୍ 200 2025ର ଅଛି, ନେକେଡ୍ ଅଛି, ୱିଥ୍ ମିଣ୍ଟ କଣ୍ଡିସନ୍ ଅଛି ଗାଡ଼ି ବି, ଗୋଟେ ସିଙ୍ଗଲ ସ୍କ୍ରାଚ୍ ବି ନାହିଁ। ସେଇଟା ଅଛି 1,68,000 ଆସ୍କିଂ ପ୍ରାଇସ୍ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ ଛୋଟ ମୋଟ। ଅଲୱେଜ୍ ସମୀକ୍ଷା ମୋଟର କରେ, କାହିଁକିନା ଆମେ କେତେବେଳେ କଷ୍ଟମରଠୁ ରୁଡ୍ ରହିପାରିବାନି, ଯାହା ବି ହେଲେ ଛୋଟ ମୋଟ ନେଗୋସିଏସନ୍ କରିଦେବା। ଆଉ ତା ପାଇଁ ବି ଆପଣ ଗୋଟେ ଯଦି ଫାଇନାନ୍ସ କରିକି ଚାହୁଁଛନ୍ତି ନେବା ପାଇଁକି, ଆରାମସେ ଯଦି ଆପଣଙ୍କ ସିବିଲ୍ ସ୍କୋର ଭଲ ଥିବ, ଗୋଟେ 50,000 ଟଙ୍କା ଦିଅନ୍ତୁ, 45ରୁ 50 ଟଙ୍କା ଦିଅନ୍ତୁ, ଆପଣ ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ।
ନୂଆ କେତେ ହେଉଛି 200?
ନୂଆ 200 ଆରାଉଣ୍ଡ ଆପଣଙ୍କୁ ପଡ଼ିଯାଉଛି 2 ଲାକ୍ସ ସମ୍ ଚେଞ୍ଜ ପଡ଼ିଯାଉଛି, ଆରାଉଣ୍ଡ 2 ଲାକ୍ସ ସମ୍ ଚେଞ୍ଜ ପଡ଼ିଯାଉଛି।
ବଜେଟ୍ ଭିତରେ ଫୁଲି ସ୍ପୋର୍ଟସ୍ ଆପଣଙ୍କର ବାଇକ୍ ଦରକାର, ତା ସାଙ୍ଗରେ KTMରେ ହିଁ ଦରକାର RC 125। ଭାଇ, ଆକ୍ଚୁଆଲି ପାୱାର କେମିତି ଫିଲ୍ ହେଉଛି?
ପାୱାର ବହୁତ ଭଲ ଅଛି। ମାନେ ବେସିକାଲି ଆମର ଲୋକ, ଆମର ଯେତିକି କଷ୍ଟମର ନିଅନ୍ତି, ହେଇଗଲା RC 200 ହେଲା, ଡ୍ୟୁକ୍ 200 ହେଲା, ଡ୍ୟୁକ୍ 390 ହେଇଗଲା। ଜଷ୍ଟ ରିସେଣ୍ଟ ଲାଷ୍ଟ ଗୋଟେ ମନ୍ଥ ପୂର୍ବରୁ ଡ୍ୟୁକ୍ 390 ଆମେ ଦୁଇଟା ବିକିଲୁ, ଯେଉଁଟାକି ଆମର ଯେଉଁଟା ହିଲ୍ ଷ୍ଟେସନ୍, ଆମେ ଯେମିତି କହିବା ମୟୂରଭଞ୍ଜ ହେଇଗଲା କି ଦେଓମାଳି ହେଇଗଲା, ଇନ୍ the sense Koraput ହେଇଗଲା, ସେ ସେପଟୁ କଷ୍ଟମର ଆମର ବହୁତ, ଯାହାଫଳରେ କି ତାଙ୍କୁ ବହୁତ ହର୍ସ ପାୱାର ଦରକାର ବୋଲି ସେମାନେ ନିଅନ୍ତି। ଆମ ଲୋକାଲ କଷ୍ଟମର ଅଛନ୍ତି, ବଟ୍ ଆମର ପ୍ରାୟୋରିଟି ଅଧିକ ରହେ ସେପଟୁ।
ଆଉ ଏଇଟା ଭାଇ RC 125?
RC 125 ଅଛି, 2022 ଲାଷ୍ଟର ଅଛି। ଏଇଟା 1,35,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ଗାଡ଼ି ୱିଥ୍ ମିଣ୍ଟ କଣ୍ଡିସନ୍ ଅଛି।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆପଣ ଗୋଟେ ସେଇ 30-35 ଟଙ୍କା ଦିଅନ୍ତୁ, ସେଇଟା ହେଇଯିବ, ଫଣ୍ଡିଂ ହେଇଯିବ।
ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ସେଇ 35ରୁ 40 ଦେବ, ଯାହାଫଳରେ 125 ଅଛି, 35 40।
ସର୍ଭିସିଂ କଷ୍ଟ ଭାଇ କେତେ ଆସିବ ସୋରୁମ୍ରେ?
Servicing cost in the sense, ଆପଣ ଯଦି ସର୍ଭିସିଂ କରିବେ, ଇଞ୍ଜିନ୍ ଅଏଲ୍ ଫିଞ୍ଜିନ୍ କଲେ ଅଣ୍ଡର ଗୋଟେ 2000 3000 ଧରିକି ଚାଲନ୍ତୁ।
ତାର ଭିତରେ ହେଇଯିବ।
ଆରାମସେ।
ତାର ପଛରେ ଆପଣ ଦେଖିପାରୁଥିବେ ପଲସର ଆପଣ F250 ଅଛି।
250।
ଗାଡ଼ି ଭୁବନେଶ୍ୱର ନମ୍ବର, ବ୍ଲୁ କଲର୍ରେ ଅଛି। ଗାଡ଼ି ଭାଇ ପରଫର୍ମାନ୍ସ କେମିତି କ'ଣ?
F250 ଆପଣ ପଛ ବ୍ୟାକ୍ ଲାଇଟ୍ରୁ ଜାଣୁଥିବେ, ଏଇଟା RSର ଫିଲିଂ ଆକ୍ଚୁଆଲି, କିନ୍ତୁ ଗାଡ଼ି ବହୁତ ବଢ଼ିଆ ହର୍ସ ପାୱାର ଅଛି। RS 200 ଯେମିତି ଫିଲିଂ ଲାଗେ ଆପଣଙ୍କୁ, ସେଇଭଳିଆ ଲାଗିବ। ସୋ ଏଇଟା 2022ର ଅଛି, ଅଣ୍ଡର ଲାଖ ଭିତରେ ଆପଣଙ୍କୁ ଆମେ ଦେଇଦେବୁ ଏଟାକୁ।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆପଣ ଗୋଟେ 25-30 ଟଙ୍କା ଦିଅନ୍ତୁ, ଆରାମସେ ହେଇଯିବ।
ଗାଡ଼ି କଣ୍ଡିସନ୍ ଭାଇ?
କଣ୍ଡିସନ୍ ତ ଆପଣ ଦେଖୁଥିବ, ଖାଲି ଯାହା ଖାଲି ବର୍ଷାରେ ଟିକେ ନକୁ ଇଏ ହେଇଯାଇଛି, ବଟ୍ ଆପଣ ଦେଲା ଯେବେ ଆମେ ଡେଲିଭରି କରିବୁ, ସେତେବେଳେ ସର୍ଭିସିଂ କରି ୱିଥ୍ ପଲିସ୍, ୱିଥ୍ ହେଲମେଟ୍, ଯାହା ଯାହା ଆମର ଅଫର୍ ଆମେ କହୁଛୁ, କହି ରଖୁଛୁ, ତାହା ହିଁ ଦେବୁ।
ପଲସର ସେଗମେଣ୍ଟରେ ଭାଇ ପୁରା ଫୁଲ୍ ରଖିଛନ୍ତି। 220 ଅଛି ଆମର ବ୍ଲାକ୍ ରେଡ଼୍ରେ, 18-19 କେବେକାର ଅଛି ଭାଇ?
ଏଇଟା ଅଛି ଭାଇ 16 ଲାଷ୍ଟ 17ର ଅଛି। BS4, ଯେଉଁଟାକି ସବୁଠୁ ଡିମାଣ୍ଡ ଗାଡ଼ି। ଆ ଦେହରେ ଗାଡ଼ିରେ ବି ଦୁଇଟାକ ଟାୟାର ଆପଣ ଦେଖୁଥିବେ ନୂଆ ଅଛି, ୱିଥ୍ ବ୍ୟାଟେରୀ ଗୋଟେ ନୂଆ କାଲି ବି ପଡ଼ିଛି, ନୂଆ ଅଛି। କାହିଁକିନା ସମୀକ୍ଷା ମୋଟର ସବୁବେଳେ ପାଇଁ ନେଇ ଆସେ BS4 ଗାଡ଼ି, କାହିଁକିନା ଆଜିକା ଡେଟ୍ରେ BS6ର ଟିକେ ଚାହିଦା କମ୍ ଅଛି, ବଟ୍ କଷ୍ଟମର ସବୁବେଳେ ପାଇଁ ବାଲାନ୍ସ ହେଇକି ରହନ୍ତି। କାହାକୁ କାହା ମାଇଣ୍ଡ ସେଟ୍ରେ ତାଙ୍କୁ BS4 ଦରକାର, କାହା ମାଇଣ୍ଡ ସେଟ୍ ହେଲେ ତାଙ୍କୁ BS6 ଦରକାର। ସୋ ସବୁବେଳେ ଆମେ ସେଗମେଣ୍ଟ ସବୁ ରଖିକି ରଖୁ। ସୋ ଏଇଟା ଆପଣ BS4 under 65 ଭିତରେ ପଡ଼ିଯିବ ଆପଣଙ୍କୁ, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ଆଉ ଏଇଟା ଖାଲି ଓନ୍ଲି ଫାଇନାନ୍ସ କରିକି ନେଇକି ଯାଇପାରିବେନି, ଯାହାଫଳରେ କି ଏଇଟା ଅଛି 2017ର।
ସ୍ପ୍ଲେଣ୍ଡର ରେଟ୍ରେ 220 ନେବେ ଆଉ।
ଆରାମସେ ଆଉ।
ତା ପାଖରେ ଆମର କହିବା 23, 21 କେବେକାର?
24ର ଅଛି।
24ର, ପୁରୀ ନମ୍ବର ଅଛି।
24ର। ଏଇଟା ଆପଣଙ୍କର ଏଗେନ୍ BS6 ଅଛି ଗାଡ଼ି, ୱିଥ୍ ମିଣ୍ଟ କଣ୍ଡିସନ୍ ଅଛି। ତାର ଆସ୍କିଂ ପ୍ରାଇସ୍ 1,18,000 ଅଛି।
ଫୁଲି ଡିଜିଟାଲ ବାଲା?
ଫୁଲ୍ ଡିଜିଟାଲ ବାଲା।
କେତେ?
1 ଲାଖ 1 ଲାଖ, 1,18,000 ଅଛି।
ଲକ୍ଷ କେତେ କହିଲ? ଏବେ କେତେ ନୂଆ 68 ଆଉଛି ଲକ୍ଷ?
ଆଜ୍ଞା।
ଆଉ ଆପଣଙ୍କର କହିବା କେତେ, 3 ବର୍ଷ ଫାଇନାନ୍ସ ହେବ ନା କେତେ ବର୍ଷ?
4 ବର୍ଷ।
4 ବର୍ଷ।
4 ବର୍ଷ ଫାଇନାନ୍ସ।
ଆଉ ଆମର କହିବା ଭାଇ, ମାନେ ଫାଇନାନ୍ସର ଗୋଟିଏ ଅଛନ୍ତି ନାଇଁ?
ଫାଇନାନ୍ସର ଯୋଉଗୁଟା କି IDFC bank ଗୋଟିଏ କରୁଛି। ତ ସମସ୍ତେ କରୁଛନ୍ତି, ନଟ୍ ଆମେ, IDFC bank କରୁଛି। ଆପଣ ଆରାମସେ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ଆପଣ ଯଦି ସବୁ ପେପର ୱାର୍କ ସବୁ ଭଲ ଥିବ, ଆପଣ ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ।
ତାପରେ ବ୍ଲାକ୍ ରେଡ୍ରେ ଆଉ ଗୋଟେ ବି 220 ଅଛି।
ବ୍ଲାକ୍ ରେଡ୍ର 2021ର ଗାଡ଼ି ଅଛି, ୱିଥ୍ ଏଗେନ୍ ମିଣ୍ଟ କଣ୍ଡିସନର ଗାଡ଼ି ଅଛି। ଏଇଟା ଆପଣଙ୍କୁ 88,000 ଟଙ୍କା ଆସ୍କିଂ ପ୍ରାଇସ୍ ରହିବ। ଆପଣ ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ।
କାମ କିଛି ଭାଇ?
କାମ ଟୋଟାଲ ଜିରୋ ଟଲରେନ୍ସ।
ତା ପଛରେ ଆପଣଙ୍କର ଏଠି ଷ୍ଟାର୍ଟ ହେଇଯାଉଛି, ଦେଖିପାରୁଥିବେ 150। 150 ଗୁଡ଼ା ଭାଇ କେବେକାର ଅଛି?
150 ଲାଷ୍ଟ ଯେଉଁଟା ଦେଖୁଛନ୍ତି, ସେଇଟା 2022 ଲାଷ୍ଟ 23ର ଅଛି, 22ର ଅଛି। 72,000 ଟଙ୍କା ଅନ୍ ଆସ୍କିଂ ପ୍ରାଇସ୍ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ତା ଦେହରେ ବି ଆପଣ ଗୋଟେ ଫଣ୍ଡିଂ ଗୋଟେ 25-30 ହଜାର ଟଙ୍କା ଦିଅନ୍ତୁ, ଆପଣ ଗାଡ଼ି ଘରକୁ ନେଇକି ଯାଇପାରିବେ।
ପଲସର 150 ଭଳିଆ ଦେଖିବାକୁ, ମାଇଲେଜ ଭଲ, ପାୱାର ଟିକେ କମ୍ ମିଳିବ, କିନ୍ତୁ ଇଞ୍ଜିନ୍ ସେମ୍ ରହିବ, ପାୱାର ଟିକେ କମ୍ ମିଳିବ। ତା ପାଖରେ 150 ବି ଅଛି, ସିଙ୍ଗିଲ୍ ସିଟ୍ ବାଲା ଅଛି। ଏଇଟା ଭାଇ ରେଟ୍?
150 2019ର ଅଛି, ଅନ୍ 60,000 ଅଛି। 60,000। ଆ ଦେହରେ ବି ଗୋଟେ 25,000 ଟଙ୍କା ଦିଅନ୍ତୁ, ଆପଣ ଗାଡ଼ି ଘରକୁ ନେଇକି ଯାଇପାରିବେ। ଗାଡ଼ି ୱିଥ୍ ମିଣ୍ଟ କଣ୍ଡିସନ୍ ଅଛି, ଆପଣ
ଫାଇନାଲ୍ କରୁନ ଭାଇ ଏଇଟା।
କୋଉଟା? 150? 150 ଗୋଟେ 55, 58,000 ଟଙ୍କା ଦିଅନ୍ତୁ, ଅନ୍ ଟେବୁଲ୍ ଆପଣ କ୍ୟାସ୍ ଦେଇକି ନେଇକି ଡାଇରେକ୍ଟ ଯିବେ।
ଆଉ ଆମର କହିବା ଭାଇ, ତା ଦେହରେ ଇନ୍ସୁରାନ୍ସ ହେରିକା?
ସବୁ ଆମେ କରିକି ଦେବୁ। ଯେକୌଣସି ଗାଡ଼ିର ଇନ୍ସୁରାନ୍ସ କି ପଲ୍ୟୁସନ୍ କିଛି ବି ନ ହେଇଥିଲେ ଆମେ ସେ ସବୁ କରିକି ହିଁ ଦେବୁ। ଇନ୍ସୁରାନ୍ସ କରିବୁ, ପଲ୍ୟୁସନ୍ କରିବୁ, ଗାଡ଼ିର ଯାହା ବି ଲେଟ୍ ସେ ଅଣ୍ଡର ଫାଇନ୍ ବି ଥିବ, ତାହା ବି ଆମେ ସବୁ କରିକି ହିଁ ଆପଣଙ୍କୁ ଦେବୁ। ତା ପାଇଁ ଆପଣ ବେଫିକର ରୁହନ୍ତୁ।
ତା ପାଖରେ ଆମର ଟ୍ୱିନ୍ ସିଟ୍ରେ ଅଛି, ଡୁଆଲ୍ ଡିସ୍କ ବାଲା ନାଇଁ?
ଟ୍ୱିନ୍ ସିଟ୍ରେ ତା ସାଇଡ଼୍ରେ ଗୋଟେ ଡୁଏଲ୍ ସିଟ୍ ଅଛି। ସେଇଟା ହେଲା ଆକ୍ଚୁଆଲି 150 ନୁହଁ, ସେଇଟା 180, ଯେଉଁଟାକି ମାନେ ଆପଣଙ୍କୁ ଫିଲ୍ ଦେବ, 220ର ଫିଲ୍ ଦେବ। ସେଇଟା ଆମେ ଅଣ୍ଡର ଆପଣଙ୍କୁ ଦେଇଦେବୁ 60,000 ଭିତରେ। ସେଇଟା 58,000 ଟଙ୍କା ରହିବ, ପ୍ରାଇସ୍ ରହିବ। ଯଦି ଆପଣ ଭିଡ଼ିଓ ଯିଏ ଦେଖି ଆସିବ, ତାକୁ ଆମେ 55,000 ଟଙ୍କା ଦେଇଦେବୁ।
55,000।
55,000 ଟଙ୍କା ଅନ୍ ଟେବୁଲ୍। ସେଇଟା ଆପଣ ଆସିବେ, କ୍ୟାସ୍ ଦେବେ, ଘରକୁ ନେଇକି ଯିବେ। ଗାଡ଼ି 180 ଅଛି, ହର୍ସ ପାୱାର ବି ବହୁତ ବଢ଼ିଆ।
ଆଉ ବ୍ଲୁ କଲର୍ଟା କୋଉ ଇୟର ଅଛି?
ବ୍ଲୁ କଲର୍ 2023ର ଜୁଲାଇରେ ଅଛି। ଆପଣଙ୍କୁ ଏଇଟା 80,000 ଟଙ୍କା ଅଛି। ଆ ଦେହରେ ବି ଯଦି ଆପଣ ଫାଇନାନ୍ସ କରିକି ନେବାକୁ ଚାହୁଁଛନ୍ତି, ଆ ଦେହରେ ଗୋଟେ 25-30 ହଜାର ଟଙ୍କା ଦିଅନ୍ତୁ, ଆରାମସେ ନେଇକି ଯିବେ ଘରକୁ।
ଆଉ ଆମର ବ୍ଲାକ୍ ରେଡ୍?
ଏଇଟା ବ୍ଲାକ୍ ରେଡ୍ ଅଛି, 2024 ସେପ୍ଟେମ୍ବରର ଗାଡ଼ି ଅଛି, ନ୍ୟୁ କଣ୍ଡିସନ୍ ଅଛି, ଗୋଟେ ବର୍ଷର ଦେଢ଼ ବର୍ଷର ଗାଡ଼ି ଅଛି। LED ସହ ଅଛି ଗାଡ଼ି। ଗାଡ଼ି 98,000 ଅଛି ଆସ୍କିଂ ପ୍ରାଇସ୍ ଅଛି। ଆ ଦେହରେ ବି ଛୋଟ ମୋଟ ନେଗୋସିଏସନ୍ ଅଛି, ନେଇକି ଆପଣ ଯାଇପାରିବେ।
ଇଏ ଆମର କେତେ EMI କେତେ ଗୋଟେ ଆସିବ ଭାଇ?
EMI depends, ଯଦି କଷ୍ଟମରକୁ ଦରକାର ଗୋଟେ 2 ବର୍ଷ ହେଲା କି 3 ବର୍ଷ ହେଲା, ତା ଭିତରେ ଆପଣ ସେଇ ହିସାବରେ ଆମେ କରିକି ଆପଣଙ୍କୁ ଦେଇପାରିବୁ। ଆପଣ 2,000 ଟଙ୍କା ଭିତରେ ଯଦି ଦରକାର EMI, ଆମେ 2,000 ଭିତରେ କରିକି ଦେଇଦେବୁ। ନାଇଁ, ତାଠୁ ଟିକେ ଯଦି ଅଧିକ ଦରକାର, ଲେଟ୍ ସେ ନିୟର ବାଇ 3,000, ତା ଦେହରେ ବି ଆମେ କରିକି ଦେଇପାରିବୁ।
ମୋଷ୍ଟ ଫେଭରେଟ୍ ଲୋକ ପିଲାଙ୍କର ଏବେ NS 125। NS 125ଟା କେବେକାର ଅଛି ଭାଇ?
NS 125 2022ର ଅଛି, ଗ୍ରେ କଲର୍ ଅଛି। ସୋ ଏଇଟା ଆସ୍କିଂ ପ୍ରାଇସ୍ ଅଛି 75,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ଆପଣ ଗାଡ଼ି ନେଇକି ଯାଇପାରିବେ। ଗୋଟେ 25,000 ଟଙ୍କା ଫଣ୍ଡିଂ ଦେଇଦେଲେ ଆପଣ ନେଇକି ଯାଇପାରିବେ।
ଇଏ ମାଇଲେଜ୍ କେତେ ଆଉଛି?
NS 120 ଭଲ ମାଇଲେଜ୍ ଦେଖିବ, 45 ଆବଭ୍ ଦେଖେଇବ, କାହିଁକିନା ଯାହାଫଳରେ ଏଇଟା 125 ଅଛି, ବହୁତ ବଢ଼ିଆ ମାଇଲେଜ୍ ଦେଖ, କିଛି ଅସୁବିଧା
ହାଇଟ୍ ବି ରହିବ, NS 200 DN ଅଛି। ତା ସାଙ୍ଗରେ ଆପଣ ଲୁକ୍ ବି ଜବରଦସ୍ତ ରହିବ ନେକେଡ୍ ସେଗମେଣ୍ଟରେ। ଆଉ ଆମର କହିବା ଇଏ ବି ଆପଣ ମ୍ୟାକ୍ସିମମ୍ 4 ବର୍ଷ କରିପାରିବେ, କିନ୍ତୁ ଇଣ୍ଟରେଷ୍ଟ ରେଟ୍ ଆଉ ସେ ଜିନିଷ ପ୍ରପର୍ ଫାଇନାନ୍ସର ଭାଇଙ୍କଠୁ ସବୁ ଜିନିଷ ବୁଝି ଦିଅନ୍ତୁ।
ଆମର ନିଜର ଓନ୍ ଫାଇନାନ୍ସ। ଆମେ ତ ଏମିତି ନୁହଁ କି କାହାକୁ ଡାକିକି କରୁଛୁ। ଆପଣ ବୁଝିପାରିବେ, କିଛି ଅସୁବିଧା ନାହିଁ। ଆମର ନିଜର ଓନ୍ ଫାଇନାନ୍ସ ଅଛି। ଫାଇନାନ୍ସର ବି ଏଠି ବସୁଛନ୍ତି ସବୁବେଳେ ପାଇଁକି। ଏନି ଟାଇମ୍ ଆପଣ ଭିଜିଟ୍ କରିପାରିବେ। ଆପଣଙ୍କୁ EMIର ହଉ କି ଯାହା ବି ହଉ, କିଛି ବି ଡିଟେଲ୍ସ ଅଛି, ଆପଣ ବୁଝିପାରିବେ। ଫାଇନାନ୍ସ ବାଲା ଆସିକି ଆପଣଙ୍କୁ କହିଦେଇପାରିବେ।
ତା ପାଖରେ ଆମର TVS Apache ଅଛି।
TVS Apache ଅଛି 2024ର।
RTR
ଏଇଟା ଜଣେ ପୋଲିସ ବାବୁଙ୍କର ଗାଡ଼ି ଥିଲା, ଯାହାଫଳରେ କି ଗାଡ଼ି ବହୁତ ଭଲ କଣ୍ଡିସନ୍ ରଖିଛନ୍ତି। ଗାଡ଼ି ଅଛି, ଆସ୍କିଂ ପ୍ରାଇସ୍ 1,15,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ଆପଣ ଆଦେହରେ ଗୋଟେ ଫଣ୍ଡିଂ ଗୋଟେ 30ରୁ 35 ଟଙ୍କା ଦିଅନ୍ତୁ, ଗାଡ଼ି ଘରକୁ ନେଇକି ଯାଇପାରିବେ।
ଆଉ ଗୋଟେ ବେଷ୍ଟ କଥା, ଯାହାକୁ କମ୍ପାକ୍ଟ ସାଇଜ୍ରେ ଟିକେ ନେକେଡ୍ ସ୍ପୋର୍ଟସ୍ ଦରକାର, ଏ ଗାଡ଼ି ନେବେ। ପଲସର ବି ଆପଣ ସେଇ ସେଗମେଣ୍ଟ, କିନ୍ତୁ ପଲସର ଟିକେ ମସ୍କୁଲାର ବଡ଼ ଲାଗିବ। ଇଏ ଟିକେ କମ୍ପାକ୍ଟ ସାଇଜ୍ରେ ଆପଣଙ୍କର ରହିବ।
ଆଉ ଟିକେ ଲାଇଟ୍ ୱେଟ୍ ବି ହେବ, ଯେଉଁଟା କମ୍ଫର୍ଟ ହେବ ଚଲାଇବା ପାଇଁ।
ଆଉ ଆମର କହିବା ପାଇଁ କେତେ ଡିପି ହେବ ଏଇଟା?
ଆଦେହରେ ଆପଣ ଡିପି ଦିଅନ୍ତୁ, 30-35 ଟଙ୍କା ଦିଅନ୍ତୁ।
ହେଇଯିବ?
ଆରାମସେ।
ତାପରେ RTR କହିବା 160 ଅଛି, 4V ବାଲା।
4V।
ଇଏ କେଉଁ ଇୟର?
2023ରେ ଅଛି ଗାଡ଼ି। ଆସ୍କିଂ ପ୍ରାଇସ୍ ଅଛି 85,000 ଅଛି, ଛୋଟ ମୋଟ ନେଗୋସିଏସନ୍ ବି ହେଇଯିବ। ଆଦେହରେ ବି ସେ ଆପଣ ଗୋଟେ 30,000 ଟଙ୍କା ଦିଅନ୍ତୁ, ଆରାମସେ ଗାଡ଼ି ଘରକୁ ନେଇକି ଯାଇପାରିବେ।
ଆଉ ବ୍ଲୁଟା ଭାଇ କେତେ ଆସିବ, ବ୍ଲୁ ଭାଇ?
ବ୍ଲୁଟା 2017 ଲାଷ୍ଟ 18ର ଅଛି, BS4ରେ ଗାଡ଼ି ଅଛି, 62,000 ଆସ୍କିଂ ପ୍ରାଇସ୍ ଅଛି। ତା ଦେହରେ ପଛ ଟାୟାର ବି ଦେଖନ୍ତୁ, ଆମେ ସବୁ ପକେଇକି ହିଁ ରଖିଛୁ, ଯାହାଫଳରେ କଷ୍ଟମରକୁ ମାନେ କିଛି ହ୍ୟାମ୍ପର ନ ହେବ। ଆଉ ତା ଦେହରେ ନୂଆ ବ୍ୟାଟେରୀ ବି ପକେଇକି ରଖିଛୁ ରିସେଣ୍ଟ ଏବେ। ସୋ।
ତ ଏଇଟା ଆପଣ 62,000, ଛୋଟ ମୋଟ ନେଗୋସିଏସନ୍ ହେଇଯିବ, because ଆପଣ ଏଟାକୁ କ୍ୟାସ୍ରେ ନେବେ ତ ଆପଣ ନେଇକି ଯାଇପାରିବେ ଏଇଟା।
ଆଉ ଏଫଜେଡ଼ଟା, ଏଫଜେଡ଼ ଅଛି ନା ଖାଲି ଏସ୍ ଅଛି?
ନା, ଏଫଜେଡ୍ ଅଛି ଏଇଟା। ଏଫଜେଡ୍ 2022ରେ ଅଛି, 75,000 ହେବ।
ଆଜ୍ଞା।
ସେଇଟା ବି ପୁରା ମିଣ୍ଟ କଣ୍ଡିସନ୍ ଗାଡ଼ି ଅଛି।
ରେଟ୍ କେତେ ଅଛି?
ଏଇଟା 75,000 ଅଛି।
ଫାଇନାଲ୍ ପୁରା?
ଫାଇନାଲ୍ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ 100%।
ସେ ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ତା ଦେହରେ ଗୋଟେ ମିନିମମ୍ ଗୋଟେ 40-42 ଧରିକି ଚାଲନ୍ତୁ।
ହେଇଯିବ।
ଆରାମସେ।
ତା ପାଖରେ ଗୋଟେ ପିଙ୍କ କଲର୍ ଫେସିନୋ ବି ଅଛି।
ୟାମା ଫାସିନୋ ଅଛି, 2022ରେ ଅଛି, 68,000 ଅଛି ଅନ୍ ଆସ୍କିଂ ପ୍ରାଇସ୍।
ଫେସିନୋଟା ହାଇବ୍ରିଡ୍ ବାଲା?
ହାଇବ୍ରିଡ୍।
ଇଏ ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ସ୍କୁଟିର ତ ବେସିକାଲି 30ରୁ 35 ଦେଖାଏ, ବଟ୍ ଆରାମସେ 35 ଦେଖେଇବ, କିଛି ଅସୁବିଧା ନାହିଁ, କାହିଁକିନା ଏଇଟା ହାଇବ୍ରିଡ୍ ଅଛି, 35 ଦେଖେଇବ ଆରାମସେ।
କେତେ ରେଟ୍ ଅଛି ଭାଇ ଫେସିନୋଟା?
68,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଛୋଟ ମୋଟ ହେଇଯିବ। ଯାହାଫଳରେ ଇଏ ଛୋଟ ସେଗମେଣ୍ଟର ଗାଡ଼ି ତ ଆମେ ଅଧିକ ଆଦେହରେ କିଛି ମାନେ ଅଧିକ କ'ଣ ମାର୍ଜିନ୍ ରଖୁନୁ, ଯାହାଫଳରେ ଆଜିକା ଡେଟ୍ରେ କମ୍ପିଟିସନ୍ ମାର୍କେଟ ସବୁଠି ହେଇଗଲାଣି।
ହଁ,
ଯଦି ଆମେ ଅଧିକ କରି ଡାକିବୁ, ମେ ବି ଆପଣ ଆଉ କେଉଁଠି ବି ନେଇକି ଯାଇପାରିବେ। ସେ କମ୍ପିଟିସନ୍ ମାର୍କେଟରେ ଆମେ ଅଲୱେଜ୍ କଷ୍ଟମରକୁ ସାଟିସ୍ଫ୍ୟାକ୍ସନ୍ କରି ଗାଡ଼ି ଦେବୁ ଫର୍ ସିଓର,
ଆଉ କମ୍ପିଟିସନ୍ ମାର୍କେଟରେ ସବୁଠୁ ଫାଇଦା ପହଞ୍ଚିବ ଲୋକମାନଙ୍କ ପାଇଁକା, କାରଣ ରେଟ୍ଟା ସେଇଭଳିଆ ରହିବ, ଲୋକମାନେ ଯଦି କିଣିପାରିବେ, ଆକ୍ସେସ୍ କରିପାରିବେ ସେ ରେଟ୍ଟା।
100% ରାଇଟ୍।
ତାର ମୋଷ୍ଟ ଫେଭରେଟ୍ କାଟାଗୋରୀ ସ୍କୁଟି। ସେ ତେଣିକି ଯେ ସ୍ପୋର୍ଟସ୍ ବାଇକ୍ 18 ଲକ୍ଷ ଟଙ୍କା ଦେଇକି ଚଲାଉଥାଉ କି ସେ ନର୍ମାଲ୍ କମ୍ପ୍ୟୁଟର ଥାଉ, ସ୍କୁଟିକି ସମସ୍ତେ ପସନ୍ଦ କରନ୍ତି, କାରଣ ଘର କାମଠୁ ନେଇକି ସବୁ ଜିନିଷ ନେବା ଆଣିବା କରିବା ପାଇଁକା ଗୋଟାଏ ଗାଡ଼ି ବେଷ୍ଟ, ସେ ହେଉଛି ସ୍କୁଟି। ବର୍ଗମ୍ୟାନ୍ ଆପଣ ଦେଖିପାରୁଥିବେ ଅଛି। ଇଏ ଗାଡ଼ି କେଉଁ ଇୟର୍ ଅଛି ଭାଇ?
ସ୍କୁଟି ଅଛି ଏଇଟା 2021ରେ ଅଛି ବର୍ଗମ୍ୟାନ୍, ଯେଉଁଟାକି ଆପଣମାନେ ଜାଣିଥିବେ ଆଜିକା ଡେଟ୍ରେ ସବୁଠୁ ଡିମାଣ୍ଡସ୍ ଗାଡ଼ି, ମାନେ ଇନ୍ the sense କ'ଣ ଟିକେ ହାଇଟ୍ ଗାଡ଼ି ଅଛି ଆଉ ପିକଅପ୍ ଗାଡ଼ି ଅଛି। ତ ସେଥିପାଇଁ ଏଇଟା ଅଛି 2021ରେ, 75,000 on asking price ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ହଁ,
ଆଦେହରେ ବି ଗୋଟେ ଜଷ୍ଟ 25ରୁ 30 ଟଙ୍କା ଦିଅନ୍ତୁ, ଆପଣ ଗାଡ଼ି ଘରକୁ ନେଇକି ଯାଇପାରିବେ।
ଏ ମାଇଲେଜ୍ କେତେ ଅଛି?
ମାଇଲେଜ୍ ସ୍କୁଟିର ପ୍ରାୟୋରିଟି ଆପଣଙ୍କ କାଇଣ୍ଡ ଅଫ୍ 30ରୁ 35 ଦେଖିବ, ଡିପେଣ୍ଡସ୍ ଆପଣଙ୍କ ଚଲେଇବା ପାଇଁ ମ୍ୟାଟର, ବଟ୍ 30ରୁ 35 ସିଓର ଗାଡ଼ି ମାଇଲେଜ୍ ଦେଖିବ।
ଆଉ BS6 ଗୁଡ଼ା ଟିକେ ଆପଣ 38 40 ବି ଦେଖେଇପାରେ।
ଟିକେ ଅଧିକ ଦେଖିବ, କାହିଁକିନା ଆମେ ଦେଖନ୍ତୁ ଆଜିକା ଡେଟ୍ରେ ସବୁ ଇଣ୍ଟରନେଟ୍ ଯୁଗ ହେଲାଣି। ଆମେ ଯଦି ଗୋଟେ ଗାଡ଼ିରେ ମିଛ କଥା କହିଦେବା ଗାଡ଼ି 40-50 ଦେଖାଉଛି, ତ ସେଠି ଆମେ ଚାହୁଁନୁ କି ଆମ ନିଜର ଡିମେରିଟ୍ ଖରାପ କରିବା ପାଇଁ। ତ ସେଥିପାଇଁ ଯେଉଁଟା ଜେନ୍ୟୁନ୍ ଆମେ ସେଇଟା ଜେନ୍ୟୁନ୍ ହିଁ ଆପଣଙ୍କୁ କହୁଛୁ।
ତା ପାଖରେ ଆମର ବ୍ଲୁ କଲର୍ ଆଉ ଗୋଟେ ବର୍ଗମ୍ୟାନ୍ ଅଛି, କେଉଁ ଇୟର?
ଏଗେନ୍ 2000 ଏଇଟା 21ରେ ଅଛି, ଏଇଟା 22ରେ ଅଛି। ଏଇଟା ବି ଆମେ ଆପଣଙ୍କୁ 72,000 ଟଙ୍କା ଦେଇଦେବୁ, ଅନ୍ ଟେବୁଲ୍ ନେଗୋସିଏସନ୍ ଛୋଟ ମୋଟ ବି ହେଇଯିବ। 72,000 ଅଛି ପ୍ରାଇସ୍ ଅଛି। ଆଦେହରେ ବି ଆପଣ ସେ ଗୋଟେ 25ରୁ 30 ଟଙ୍କା ଦିଅନ୍ତୁ, ଆପଣ ଘରକୁ ଗାଡ଼ି ନେଇକି ଯାଇପାରିବେ।
ରାଇଡ୍ କନେକ୍ଟ ଫିଚର ସାଙ୍ଗରେ ମିଳିବ।
ଆଜ୍ଞା।
ଆକ୍ସେସ୍ ଭାଇ, ବଢ଼ିଆ କଲର୍ଟା ଗୋଟେ ଅଛି, କେଉଁ ଇୟର ଅଛି ଏଇଟା?
ଆକ୍ସେସ୍ରେ 2000 ଏଇଟା 22 ଲାଷ୍ଟର ଅଛି, 22 ଜୁଲାଇରେ ଅଛି। ଏଇଟା ବି ଗୋଟେ ୟୁନିକ୍ କଲର୍ ଅଛି। ସୋ ଆପଣ ଏଇଟା ବି 72,000 ଆସ୍କିଂ ପ୍ରାଇସ୍ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ଆଦେହରେ ବି ଯଦି ଆପଣ ସିବିଲ୍ ସ୍କୋର ଭଲ ଥିବ, ଆଦେହରେ ଗୋଟେ ଦିଅନ୍ତୁ, ଗୋଟେ 25ରୁ 30 ଟଙ୍କା ଦିଅନ୍ତୁ, ଆପଣ ଘରକୁ ଗାଡ଼ି ନେଇକି ଯାଇପାରିବେ।
ତା ପାଖରେ ଆକ୍ସେସ୍ ଅଛି ଆମର ଆଲୟ ହ୍ୱିଲ୍ ଡିସପ୍ଲେ ସାଙ୍ଗରେ।
ଏଗେନ୍ ସେଇଟା 2022ର ଅଛି, ସେଇଟା 68,000 ଅଛି ଅନ୍ ଆସ୍କିଂ ପ୍ରାଇସ୍।
ଆଜ୍ଞା।
ସେଇଟା ବି ଆପଣ ଘରକୁ ନେଇ ଯାଇପାରିବେ, ସେ 25-30 ଟଙ୍କା ଦେଇକି ଯଦି ଫାଇନାନ୍ସ କରିବେ ନେଇକି ଯାଇପାରିବେ।
ଆକ୍ଟିଭାଟା କେତେରେ ଦେବେ ଭାଇ?
ଆକ୍ଟିଭାଟା ଅଛି ଅଣ୍ଡର 70, ଲାଇକ୍ 68,000 ଅଛି, 2021 ଲାଷ୍ଟ 22ରେ ଅଛି, ବ୍ଲାକ୍ ମ୍ୟାଟ୍ରେ କଲର୍ ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଆପଣ ଦେଖିକି ପାରୁଥିବେ। ଆପଣ ବି ୟା ଦେହରେ ସେ 20-25 ଟଙ୍କା ଦିଅନ୍ତୁ, ଗାଡ଼ି ଘରକୁ ନେଇକି ଯାଇପାରିବେ।
ତା ପାଖରେ ଆମର କହିବା ଜୁପିଟର ଭାଇ କେତେ ଆସିବ?
ଜୁପିଟର BS4, ଯେଉଁଟାକି ସବୁଠୁ ଡିମାଣ୍ଡସ୍ ଗାଡ଼ି, ସେଇଟା ଅଛି 55,000 ଅଛି, 2019ରେ ଅଛି।
ହଁ,
ସେଇଟା ବି ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ ଯଦି ଦରକାର ଆପଣଙ୍କୁ।
କେତେରେ ହେବ?
ଫାଇନାନ୍ସ ଆପଣ ଗୋଟେ 20,000 ଦିଅନ୍ତୁ, ଆପଣ ଗାଡ଼ି ଘରକୁ ନେଇକି ଯାଇପାରିବେ।
ତା ପାଖରେ ଆଭିଏଟର, ସ୍କୁଟି ଭିତରେ ଯଦି ଆଭିଏଟର ନଥିବ ଦେନ୍ ୟୁଜ୍ ସେଗମେଣ୍ଟରେ ଲୋକମାନେ ଟିକେ ମନ ଖରାପ କରନ୍ତି। ଆଭିଏଟର କଲେକ୍ସନ୍ ବି ଅଛି, କେତେ ଟଙ୍କା ରେଟ୍ରେ ଦେବେ ଭାଇ?
ଭାଇ, କଥାରେ ଅଛି ଓଲ୍ଡ is gold. ସବୁବେଳେ ପାଇଁକି ଆଭିଏଟର ଡିମାଣ୍ଡସ୍ ବହୁତ ଅଧିକ, ଆମେ ଡିମାଣ୍ଡସକୁ ନେଇକି ଆସୁ। ଗାଡ଼ି 2017 ଲାଷ୍ଟ 18ର ଗାଡ଼ି ଅଛି।
ଆଜ୍ଞା।
ଓନ୍ଲି 45,000 ଟଙ୍କା ଦିଅନ୍ତୁ, ଗାଡ଼ି ଘରକୁ ନେଇକି ଯିବେ। ପୁରା ମିଣ୍ଟ କଣ୍ଡିସନ୍, ଗୋଟେ ସିଙ୍ଗଲ ଖରୋଜ ବି ଆପଣ ତା ଦେହରେ ମିଳିବନି।
ତାପରେ BS6 କ୍ୟାଟେଗୋରୀରେ ଯଦି ଆପଣ କହିବା, ମାନେ ଟୁ ହ୍ୱିଲର ସେଗମେଣ୍ଟରେ ଫାଷ୍ଟ ଗାଡ଼ି ଆସିଥିଲା ହୋଣ୍ଡାର, ସିଏ ହେଉଛି ଆକ୍ଟିଭା 125 BS6, Puri ନମ୍ବରରେ ଗାଡ଼ି ଅଛି। ଆଉ ଗାଡ଼ି ଭାଇ କେତେ ଚାଲିଥିବ ବ୍ଲାକ୍ କଲର୍ଟା?
ବ୍ଲାକ୍ କଲର୍ ଅଣ୍ଡର 30। ଆମ ପାଖରେ ଯେତେ ବି ପ୍ରାୟୋରିଟି ଗାଡ଼ି ଦେଖୁଛନ୍ତି, ସବୁ ଅଣ୍ଡର 30,000 ଅଣ୍ଡର ଚାଲେ।
ଆଜ୍ଞା।
ଗୋଟେ ଗୋଟେ ହଁ ମେ ବି 40,000 50,000 ଚାଲି ଯାଇଥିବ, ନହେଲେ ସବୁ ପ୍ରାୟ ଆମେ 30,000 ଅଣ୍ଡର ଗାଡ଼ିରେ ହିଁ ଆମେ ପରଚେସ୍ କରିକି ଗାଡ଼ି ରଖୁ।
ସେଟା ରେଟ୍ କେତେ ଅଛି?
ସେଇଟା 2022ର ଅଛି, 68,000 ପ୍ରାଇସ୍ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଛୋଟ ମୋଟ ହେଇଯିବ। ଆପଣ 20-25 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଆପଣ ଘରକୁ ନେଇକି ଯାଇପାରିବେ।
ତା ପାଖରେ ବି ଅଛି ଆମର ଭଦ୍ରକ ନମ୍ବର ଅଛି।
ତା ପାଖରେ ହଁ, ଭଦ୍ରକ ନମ୍ବର ଅଛି। ଏଇଟା 2023ର ଗାଡ଼ି, ଟିକେ ପଲିସ୍ ଫଲିସ୍ ହେଇନି ଗାଡ଼ି, ଯାହାଫଳରେ କାଲି ହିଁ ଉଠିଛି।
ହଁ, ଫ୍ରେଶ୍ ଷ୍ଟକ୍ ଅଛି ପୁରା।
ହଁ, ପୁରା ଫ୍ରେଶ୍ ଟ୍ରକ୍ ଅଛି, ସଫାସଫି ହେଇନି। ସୋ ଆପଣଙ୍କୁ ପୁରା ସବୁ କିଛି ୱେଲ୍ ମେଣ୍ଟେନ୍ କରିକି ଦିଆଯିବ। 2023 ଅଗଷ୍ଟର ଗାଡ଼ି ଅଛି, 72,000 ଅଛି ପ୍ରାଇସ୍ ଅଛି, ଅନ୍ ଆସ୍କିଂ ପ୍ରାଇସ୍ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ।
ଇଏ ବି ଆପଣଙ୍କର ମାଇଲେଜଠୁ ନେଇକି ସବୁ ଆମର କହିବା ୟୁଟିଲିଟି କାମ ପାଇଁକା ପୁରା ବେଷ୍ଟ ରହିବ।
ଆଜ୍ଞା।
ତା ପାଖରେ ଯେଉଁ କହିବେ ସ୍ପୋର୍ଟସ୍ ସେଗମେଣ୍ଟରେ ଭାଇ ସ୍କୁଟି ଦରକାର, ଏରକ୍ସ ବି ଅଛି। ଗାଡ଼ି କେତେ ଗଡ଼ିଥିବ ଭୁବନେଶ୍ୱର ଗାଡ଼ିରେ?
ଏଇଟା ହେଲା ଅଣ୍ଡର 12,000 କିଲୋମିଟର ଚାଲିଛି ଅଲରେଡ଼ି। ଏଇଟା ମୋତେ I think book ହେଇଯିବ ଆଜିକା ଡେଟ୍ରେ, କାହିଁକିନା 2025ର ଗାଡ଼ି ଅଛି, 1,15,000 ଟଙ୍କା, ଯେଉଁଟାକି ନୂଆରେ ପଡ଼ୁଛି ଲକ୍ଷେ ନିୟର ବାଇ 168 ୟା 175 ଭଳିଆ ପଡ଼ୁଛି ଏଇଟା। ଏଇଟା ରିମୋଟ୍ ଗାଡ଼ି, ଯେଉଁଟାକି ଆପଣଙ୍କୁ ଟିକେ କାର୍ର ଫିଲିଂ ଦେବ। ଆପଣ ପକେଟରେ ରଖିଲେ, ଷ୍ଟାର୍ଟ କଲେ, ଗାଡ଼ି ଚାଲିଲା। ଗାଡ଼ି ପୁରା ନ୍ୟୁ କଣ୍ଡିସନ୍, ଅଣ୍ଡର 10,000 କିଲୋମିଟର ଚାଲିଛି। 1,15,000 ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି। ଆପଣ ଗାଡ଼ିଟିକୁ ନେଇକି ଯାଇପାରିବେ। ଗୋଟେ 40 ଟଙ୍କା, 35ରୁ 40 ଟଙ୍କା ଦିଅନ୍ତୁ, ଘରକୁ ନେଇକି ଯାଇପାରିବେ।
ତା ପାଖରେ ଆମର ଏନଟର୍କ ବି ଭାଇ ରଖିଛନ୍ତି। ଇଏ ବି ପୁରୀ ନମ୍ବର ଗାଡ଼ି ଅଛି। ଭାଇଙ୍କର ପ୍ରାୟ ସବୁ ପୁରୀ ଗାଡ଼ି ଅଛି, ନାଇଁ?
ଆଜ୍ଞା, ଏଇଟା ଏନଟର୍କ ଅଛି, 2022ର ଅଛି, 68,000 ଅନ୍ ପ୍ରାଇସ୍ ଅଛି। ଆଦେହରେ ବି ଛୋଟ ମୋଟ ନେଗୋସିଏସନ୍, ଆପଣ ଘରକୁ ଗାଡ଼ି ନେଇକି ଯାଇପାରିବେ।
ଆଉ ସ୍କୁଟିଟା କିନ୍ତୁ ବାଇକ୍ ଭଳିଆ ଫିଲ୍ ଦେବ, କାରଣ ତାର ଏକ୍ଜଷ୍ଟ ସାଉଣ୍ଡ ଜବରଦସ୍ତ ପୁରା। ତା ପାଖରେ ଆମର କହିବା ଅଛି ହୋଣ୍ଡାର ଇଏ, ଏଇଟା ଆମର ଡିଓ ଅଛି।
ହୋଣ୍ଡା ଡିଓ 2019ର ଅଛି। ଏଇଟା ହେଇଯିବ ଆପଣଙ୍କୁ 48,000 ଫାଇନାଲ୍ ପ୍ରାଇସ୍ ହେଇଯିବ।
ସେଟା କ୍ୟାସ୍ ନେବାକୁ ପଡ଼ିବ?
କ୍ୟାସ୍ ନେବାକୁ ପଡ଼ିବ ନା, 2019ରେ ଅଛି ଏଇଟା। ଆମେ ଚେଷ୍ଟା କରିବୁ, ଫାଇନାନ୍ସ କରିଦେବୁ, କିଛି ଅସୁବିଧା ନାହିଁ।
ଗାଡ଼ି ଭଲ ଅଛି ଭାଇ?
A1 condition ଅଛି। ଆପଣ ଯଦି ଯାହାକୁ ବି ଇନ୍ the sense like ଆପଣ ଯଦି ମିସ୍ତ୍ରୀ ଡାକିକି ଆଣି ଚେକଅପ୍ କରିପାରିବେ। ଚେକଅପ୍ କରିକି ଆପଣ ନେଲେ ବି ଆମର କିଛି ଅସୁବିଧା ନାହିଁ, କାହିଁକିନା ଆମର ବି ନିଜର ଓନ୍ ମିସ୍ତ୍ରୀ ଅଛନ୍ତି। ସବୁ ମୁଁ ରେଡ଼ି କରିକି ହିଁ ରଖୁଛି ଗାଡ଼ି।
ତା ପାଖରେ ଆମର ହୋଣ୍ଡା ଲିଭୋ ନା କ'ଣ ଅଛି ଭାଇ?
ହୋଣ୍ଡା ଲିଭୋ ଅଛି, ଯାହାଫଳରେ କି ଏଇଟା ମୁଁ ସେଲ୍ ଆଉଟ୍ ଏବେ କରିବିନି। କାଲି ଏବେ ରିସେଣ୍ଟ ଷ୍ଟକ୍ ଆସିଛି, ଗାଡ଼ି ଯିବ। ଛୋଟ ମୋଟ କାମ ଅଛି ଆଣ୍ଡ ପେଣ୍ଟିଂ ୱାର୍କ ବି ଅଛି ଟିକେ। ସୋ ଏଇଟା ସେଇ ନିୟର ବାଇ ଅଣ୍ଡର 50,000 ଭିତରେ ହିଁ ରହିବ। 2023ର ଗାଡ଼ି ଅଛି।
ଅପଡେଟ୍ ହେଲା ପରେ ଆପଣଙ୍କୁ ଆଭେଲେବଲ୍ ହେଇଯିବ।
ଆଜ୍ଞା।
ତାପରେ ଆମର ହିରୋ ସ୍ପ୍ଲେଣ୍ଡର ଅଛି, କୋଉ
ସ୍ପ୍ଲେଣ୍ଡର I smart ଅଛି, 2017ର ଅଛି, 2017 ଅଛି, 47,000 ଅଛି। ଗାଡ଼ି ୱିଥ୍ ମିଣ୍ଟ କଣ୍ଡିସନ୍ ଅଛି। ଯେଉଁ ଭାଇମାନଙ୍କୁ ମାଇଲେଜ ସେଗମେଣ୍ଟର ଗାଡ଼ି ଦରକାର, ସେ ଭାଇ ବି ଆପଣ ଆରାମସେ ନେଇକି ଯାଇପାରିବେ।
ତାପରେ ଗ୍ଲାମର ଏକ୍ସଟେକ୍ଟା ଭାଇ କୋଉ ଇୟର ଅଛି?
ଗ୍ଲାମର ଏକ୍ସଟେକ୍ 2023ର ଅଛି ଗାଡ଼ି। ଏବେ ଜଷ୍ଟ ରିସେଣ୍ଟ ଷ୍ଟକ୍, ଇଏ କାମ ହେଇନି। କାମ ହେଲା ପରେ ଆମେ ଏଇଟା ଦେବୁ। ଆମେ ପ୍ରାଇସ୍ ଏବେ ଫ୍ଲାସ୍ କରୁନା, ଆମେ କହିଦେବୁ। ଏନିହା ଆମର ଇନଷ୍ଟାଗ୍ରାମରେ ବି ଆଇଡ଼ି ଅଛି, ଆପଣ ତା ଦେହରେ ବି ଆମେ ପକେଇବୁ, ଆପଣ ଜାଣିପାରିବେ। ଯାହାଫଳରେ କି ଗାଡ଼ି କାମ ହେଇନି, ଆମେ କାମ ସରିଲା ପରେ ଆମେ ଆପଣଙ୍କୁ କହିବୁ ଏଇଟା।
FZSଟା ଭାଇ କୋଉ ଇୟର ଅଛି?
FZS 2018 October ଅଛି ଗାଡ଼ି, ମିଣ୍ଟ କଣ୍ଡିସନ୍, ଯେଉଁଟାକି ସବୁଠୁ ବହୁତ ଭଲ ମାନେ କଣ୍ଡିସନରେ ଅଛି ଆଣ୍ଡ that two ଗାଡ଼ି ବହୁତ ବଢ଼ିଆ ମେଣ୍ଟେନ୍ ହେଇକି ବି ଅଛି।
ରେଟ୍ କେତେ ଅଛି?
ଏଇଟା ଆପଣ କ୍ୟାସ୍ରେ ଆପଣଙ୍କୁ 48,000 ପଡ଼ିବ। ଏଇଟା ଫାଇନାନ୍ସ ହେଇପାରିବନି, ଆପଣ ନେଇକି ଯାଇପାରିବେ।
ସ୍କୁଟି ପେପ୍ଟ ଫାଇନାଲ୍ କେତେ ହେବ ଭାଇ?
ସ୍କୁଟି ପେପ୍ଟ ଫାଇନାଲ୍ ଏଇଟା ମୁଁ ଯେଉଁ କହୁଥିଲି, ଅଣ୍ଡର 30,000 ଟଙ୍କା ଆପଣ ଦେଇଦେବା। ଯେଉଁ ଭାଇ ଆଉ ଭଉଣୀମାନଙ୍କୁ ନୂଆ ନୂଆ ଶିଖୁଛନ୍ତି, ଯେଉଁମାନେ କଲେଜ ଯାଉଛନ୍ତି ୟା ଛୋଟ ମୋଟ ମାନେ ବିଜନେସ୍ ପାଇଁ ଯାଉଛନ୍ତି, ସେଇଟା ଆପଣ ନେଇପାରିବେ। ଆମର ତ ବହୁତ ଛୋଟ ସେଗମେଣ୍ଟର ଗାଡ଼ି ଥାଏ କି, ଲେକିନ୍ ଆମ ପାଖରେ ସବୁବେଳେ ପାଇଁ ଗାଡ଼ି ଛୋଟ ସେଗମେଣ୍ଟର ଆଜି ଆସିଲେ 2-3 ଦିନ ଭିତରେ ସେଲ୍ ହେଇଯାଏ, ଯାହାଫଳରେ କି ଆମେ ଭିଡ଼ିଓ ମାଧ୍ୟମରେ ବି କହିପାରୁନୁ କି କଷ୍ଟମର ମାନେ ଜାଣିପାରନ୍ତି। ବଟ୍ ଆମ ଇନଷ୍ଟାଗ୍ରାମରେ ଛୋଟ ଛୋଟ ରିଲ୍ସରେ ଆମେ ସବୁବେଳେ ଅପଡେଟ୍ କରିଚାଲୁ, ତ ତା ଭିତରେ ବି କଷ୍ଟମର ଦେଖିକି ଆସନ୍ତି, ସେଥିପାଇଁ ଗାଡ଼ି ନେଇକି ଯାଆନ୍ତି।
ଭାଇଙ୍କୁ କଲ୍ କରନ୍ତୁ, ସବୁ ଡିଟେଲ୍ସ ବୁଝନ୍ତୁ। ଆଉ ଗୋଟେ କଥା, ଦୂରରୁ ଆସୁଛନ୍ତି, ପର୍ଟିକୁଲାର ସେଇ ନମ୍ବର ଗାଡ଼ିଟା ଆଭେଲେବଲ୍ ଅଛି ନା ନାହିଁ ପଚାରି ଦିଅନ୍ତୁ, କାରଣ ଆପଣ ଆସିଲା ବେଳେ ଆଇଦର କିଏ ବୁକିଂ କରିଥିବ, ନହେଲେ ଗାଡ଼ି ପଳେଇଥାଇ ବି ପାରେ। ଆଉ ଗୋଟେ କଥା ହେଉଛି, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରି ପ୍ରପର୍ ଚେକ୍ କରନ୍ତୁ, କିଛି ଅସୁବିଧା ନାହିଁ। ୟାମାର ଏଠି ଗୋଟେ ଗାଡ଼ି ଅଛି, ଆପଣଙ୍କ କ୍ରୋମ୍ ଟ୍ରିଟମେଣ୍ଟ ସାଙ୍ଗେ ଦେଖିବା ପାଇଁ ମିଳିବ, FZX ଗାଡ଼ି। ଭାଇ, ଭଲ ଅଛି?
ଗାଡ଼ି ଭଲ ଅଛି ମାନେ କ'ଣ କହିବି, ଏଇଟା 2025ର, ମାନେ ଗୋଟେ ବର୍ଷର ଗାଡ଼ି। ଗାଡ଼ି ୱିଥ୍ ଆପଣଙ୍କୁ ମିଷ୍ଟର କ୍ଲିନ୍ ଯେଉଁ କହନ୍ତି ଆମର ସିଲଭର କଲରରେ, ଗୋଟେ ସିଙ୍ଗଲ ସ୍କ୍ରାଚ୍ ବି ନାହିଁ। ନୂଆରେ ଗାଡ଼ି ଆପଣଙ୍କୁ ପଡ଼ୁଛି 1,57,000 ସମ୍ ଚେଞ୍ଜ ପଡ଼ୁଛି। ଆମେ ଏଟାକୁ ଲକ୍ଷେ ଟଙ୍କାରେ ଦେଇଦେବୁ। 1,10,000 ଟଙ୍କା ଅଲରେଡ଼ି ଷ୍ଟିକର ମରାଇଛି। ଯେଉଁ ଭାଇମାନଙ୍କୁ କ୍ୟାସ୍ରେ ଦରକାର, 1 ଲାଖ ରୁପିସ୍ ଦିଅନ୍ତୁ, ଗାଡ଼ି ଘରକୁ ନେଇକି ଯାଆନ୍ତୁ। ଆଉ ଯେଉଁମାନେ ଫାଇନାନ୍ସ ବି କରିବେ, ଆଦେହରେ ଗୋଟେ 30 ଟଙ୍କା ଦିଅନ୍ତୁ, ଗାଡ଼ି ଘରକୁ ନେଇ ଯାଇପାରିବେ। I think almost customer already ଅଛନ୍ତି, ମେ ବି ଏଇଟା ସୋଲ୍ଡ ଆଉଟ୍ ହେଇପାରେ ସୁନଲି। ଯଦି ବି ନ ହେଲା, ଦେନ୍ ଆପଣମାନଙ୍କ ପାଇଁ ଅଛି। ଭାଇଙ୍କ ଭିଡ଼ିଓ ଦେଖିକି ଆପଣ କଲ୍ କରିବେ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ଫ୍ଲାସ୍ ବି ହେଉଛି, କଲ୍ କରି ଆମକୁ ଇନକ୍ୱାରି କରିପାରିବେ।
ତା ପାଖରେ ଆମର କହିବା ଆମର ସୁଜୁକିର ପଳେଇ ଆସୁଛି ଗୋଟେ ଗାଡ଼ି।
Gixxer, naked।
Gixxer ଭାଇ, 155 ନା 250 ଅଛି?
ହଁ, ଏଇଟା 155 ଅଛି। ଜିକ୍ସର 2022ର ଅଛି, 80,000, 82,000 ଅଛି, ନିୟର ବାଇ ଅଛି। ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ ଛୋଟ ମୋଟ। ଆଦେହରେ ବି ସେ 20ରୁ 25 ଟଙ୍କା ଆପଣ ଦିଅନ୍ତୁ, ଆପଣ ଗାଡ଼ି ଘରକୁ ନେଇକି ଯାଇପାରିବେ।
ଇଏ ଆମର ମାଇଲେଜ୍ କେତେ ଅଛି?
ମାଇଲେଜ୍ 45, 40ରୁ 45 ଦେବ ଆରାମସେ, କିଛି
ଯେହେତୁ ସୁଜୁକି ଇଞ୍ଜିନ୍, ଆପଣଙ୍କର କହିବା ରିଲାଏବିଲିଟି ଉପରେ ବି ଆପଣ ଟ୍ରଷ୍ଟ କରିପାରିବେ। ଆଗ ଗାଡ଼ି ସବୁ ଦେଖନ୍ତୁ। ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ?
ଗାଡ଼ି ଏବେ ଆଉ ରିସେଣ୍ଟଲି ଆମର ସେଗମେଣ୍ଟ ବୁଲେଟ୍ ସେଗମେଣ୍ଟର ହେଇଗଲା। ବୁଲେଟ୍ ସେଗମେଣ୍ଟର ଗୋଟେ ଚାରି ପାଞ୍ଚଟା ବୁଲେଟ୍ ଉଠୁଛି, ଯାହାକି ଷ୍ଟାଣ୍ଡାର୍ଡ଼ ଉଠୁଛି, କ୍ଲାସିକ୍ ଉଠୁଛି, BS6, BS4 ସବୁ ଉଠୁଛି। ଆଉ ଆମେ ତ ସବୁ ଭିଡ଼ିଓ ସବୁ ଟାଇମ୍ରେ କରିପାରିବାନି, ଯାହାଫଳରେ ଭାଇଙ୍କୁ ଆମେ ଡାକିଛୁ। ଆମ ୟୁଟ୍ୟୁବ୍ ମାଧ୍ୟମରେ ସବୁ ଭିଡ଼ିଓ ପଡ଼ିଗଲା। ଆଉ ଆପଣଙ୍କୁ ଯେତିକି ନୂଆ ଭିଡ଼ିଓ ଦରକାର, ନୂଆ ଭିଡ଼ିଓରେ ଆମର ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ, ସମୀକ୍ଷା ମୋଟର ଅଫିସିଆଲି ଅଛି, ଆପଣ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଦେହରେ ଆପଣଙ୍କୁ ଯେତେ ବି ନୂଆ ଭିଡ଼ିଓ ହେଉ ୟା ଡେଲିଭରି ହେଉ, ଆପଣ ସବୁ ତା ଜାଣିପାରିବେ। ଫଲୋ କରି ରଖିଥିଲେ ଆପଣ ସବୁ ଜାଣିପାରିବେ।
ଆଉ ମିଟର ଘରେ ବି ଭାଇ ଯଦି ନେବା ପାଇଁ ଚାହୁଁଛନ୍ତି, ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ, ନଥିଲେ ବି ସେ ଆପଣଙ୍କୁ ଆରେଞ୍ଜ କରେଇଦେବେ, କିଛି ଅସୁବିଧା ନାହିଁ।
Sure.
ଲୋକେସନଟା ଭାଇ କହିଦିଅନ୍ତୁ।
ଲୋକେସନଟା ଏଗେନ୍ କହି ରଖୁଛି, ଯଦି ଆପଣ କଟକରୁ ଆସିବେ, କଟକରୁ ଟୁୱାର୍ଡସ୍ ଆପଣଙ୍କ ରହିବ ପାଣ୍ଡରା ଛକ, ପାଣ୍ଡରା ପରେ କେଶୁରା ଛକ ରହିବ।
କେଶୁରା ଛକରୁ ଜଷ୍ଟ 2 ୱାର୍ଡ଼ସ୍ ଆଗକୁ ଆପଣ ଟଙ୍କପାଣି ରୋଡ଼ ଆଡ଼କୁ ଗଲାବେଳକୁ ଜଷ୍ଟ 500 ମିଟର୍ସରେ ଆପଣଙ୍କୁ ଲା କେଫେ ସୋରୁମ୍, ବିସାଇଡ୍ ICICI bank ପାଖରେ ଆମ ସୋରୁମ୍ ରହିଯାଉଛି ସମୀକ୍ଷା ମୋଟର୍ସ। ଯଦି ଆପଣମାନେ ଆସୁଛନ୍ତି, ପୁରୀ ପଟୁ ଆସୁଛନ୍ତି, ପୁରୀ ପଟୁ ଆସିଲେ ଫାଷ୍ଟ ଲିଙ୍ଗିପୁର ପଡ଼ିବ, ଯେଉଁଟାକି ମେନ୍ ପଏଣ୍ଟ। ଲିଙ୍ଗିପୁରରୁ ଟୁୱାର୍ଡ଼ସ୍ 2 କିଲୋମିଟର ଆସିଲେ ସାଇ ମନ୍ଦିର ପଡ଼ିବ, ସେଇଟା ଆପଣମାନେ ଜାଣିଥିବେ। ସାଇ ମନ୍ଦିରରୁ 2 କିଲୋମିଟର୍ସ ଆସିଲେ ଆପଣ କେଶୁରା ଛକ ପଡ଼ିବ। କେଶୁରା ଛକରୁ ୟୁଟର୍ନ ମାରିକି 500 ମିଟର୍ସ ଆଗକୁ ଆସିଲେ ICICI ବ୍ୟାଙ୍କରେ ଆମର ସମୀକ୍ଷା ମୋଟର୍ସ ଅଛି, ଆପଣ ଜାଣିପାରିବେ।
କଲେକ୍ସନ୍ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, ତା ସାଙ୍ଗରେ ଆପଣଙ୍କର ଫାଇନାନ୍ସ ସୁବିଧାଟା କେମିତି ଲାଗିଲା, କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତୁ। ଆଉ ଆପଣଙ୍କର ପ୍ରାଇସିଂ ସେଗମେଣ୍ଟରେ କ'ଣ କେମିତି ରହୁଛି, ମନକୁ ଭଲ ଲାଗୁଛି, କ'ଣ ଲାଗୁଛି, ଯେମିତି ହେଲେ ମତାମତ ଦିଅନ୍ତୁ କମେଣ୍ଟ ବକ୍ସରେ। କମେଣ୍ଟ ବକ୍ସ ଆମର ସବୁବେଳେ ଓପନ୍ ଥାଏ, କେବେ ବି ବ୍ଲକ୍ ହୁଏନି କି ଆମେ ବନ୍ଦ ବି କରୁନୁ। ତ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ID ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଆମେ ରହିଲୁ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।